କିଛି ଅଛି ନା ମୋ ପାଖରେ କିଛି ଅଛି? ବାସ୍ ସାଙ୍ଗମାନେ, ଟେନସନ୍ ଉପରେ ଟେନସନ୍, ପୁଣି ଥରେ ଟେନସନ୍ ଏଇ ଛାତିରେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆଉ ଆମେ ତ କେମିତି ଅଛୁ ଆଉ ଆମ ଲାଇଫ୍, ଷ୍ଟ୍ରଗଲ୍ ଲାଇଫ୍, ଭଡ଼ା ଘର ଷ୍ଟ୍ରଗଲ୍ ଲାଇଫ୍ କେମିତି କ'ଣ ଚାଲିଛି, ଆପଣଙ୍କୁ ତ ସବୁ ଭିଡ଼ିଓରେ ଦେଖାଉଛି। ଆଉ ଆଜିର ରୋଷେଇ କ'ଣ ହେଉଛି, ମୁଁ ବ୍ଲଗ୍ଟା ଆରମ୍ଭ କରିଦେଉଛି। ତ ମୋ ରୋଷେଇ ଘର ଆଉ କେଉଁଠି ବି କରିନି। ତ ଜାଣିଛନ୍ତି କାଲିର ତ କେତେ ବଡ଼ ଘଟଣା ଥିଲା, କ'ଣ ନାହିଁ କ'ଣ, ମେଡ଼ିକାଲରୁ ସେ ସାପକୁ ସବୁ ପ୍ରକାର ଘଟଣାକୁ, ତଥାପି ମାଆଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ଅଛି। କିନ୍ତୁ ତଣ୍ଟିରେ ଯେଉଁ ନଳାଟା ପଶେଇଥିଲେ ନା, ସେଥିପାଇଁ ତଣ୍ଟିଟା ପେନ୍ ହେଉଛି ଜୋରରେ। ଏପଟେ ଯେ କାଲି ବହୁତ ସାରା କାମ କରିଛି, ଗୋଡ଼ରୁ ମୁଣ୍ଡରୁ ପୁରା ଫୁଲ୍ ବଡ଼ି ପେନ୍ ହେଉଛି, ହେଲେ କ'ଣ କରିବା? ତାପରେ ରାତିରେ ନା ମୋ ଗୁଲୁକୁ ଟିକେ ମାନେ ହଠାତ୍ କିନା ମୋ ନିଦ, ମାନେ ରାତି ସାରା ଶୋଇନି, ହଠାତ୍ କିନା ନିଦ ଯେମିତି ଭାଙ୍ଗିଲା ନା, ମୋତେ ଆଉ ନିଦ ହେଲାନି। ମେଡ଼ିସିନ ବି ଟିକେ ଭୁଲ ଦେଇଛନ୍ତି। କ'ଣ ଦେଇଛନ୍ତି? ମୋ ଭୋନୋ ମ୍ୟାକ୍ ଲେଖିଛନ୍ତି ସାର୍, ଭୋନୋ ମ୍ୟାକ୍ 20, ସେ ଦେଇଛନ୍ତି ଭୋନୋ 20। ସେଥିପାଇଁ ବୋଲି ମୁଁ ଆଉ ଖାଇନି ରାତିରେ ଟାବଲେଟ୍। ମଜୁରିଆ ଟାବଲେଟ୍ ଖାଇବା ପାଇଁ କହିଲେ ବି ମୁଁ ଆଉ ଖାଇଲିନି। ବାସ୍ ନାନ୍ ଟିକେ ଖାଇକିରି ଖାଇକି ଟିକେ ଶୋଇପଡ଼ିଲି। ତାପରେ ନିଦ ଯେମିତି ଭାଙ୍ଗିଲା, ଗୋଡ଼ ହାତ ପେନ୍ ହେଉଛି ନା, ଖଟ ତଳେ ବସିକି ସବୁଆଡ଼େ ଚେକ୍ କଲି, ଏତେ ସାରା କାମ ସାମ ସବୁ ଏକୁଟିଆ କଲି। ତାପରେ ଯାଇକି ପାଇପ୍ ପେଟ ଭିତରେ ପୁରେଇଲେ, ଏଣ୍ଡୋସ୍କୋପି କଲେ। ତ କୌଣସି କିଛି ତ ରିପୋର୍ଟ ଆସିଲାନି, ଖାଲି ଗ୍ୟାସ୍ ଟିକେ ଆସିଲା। କିନ୍ତୁ କ'ଣ କରିବା, ସବୁ ନର୍ମାଲ୍ ଅଛି। ବ୍ଲଡ଼ ବି 30.1, ମାନେ 13.1 ଅଛି। ଆଉ ବିପି ବି 108/64 ନର୍ମାଲ୍ ଅଛି। ସବୁ କିଛି ନର୍ମାଲ୍ ଅଛି। ଏମିତି କାହିଁକି ଲାଗୁଛି ସେଟା ସେ ମା ମଙ୍ଗଳା ହିଁ ବୁଝିବ। ଆଉ ହେଲେ ମାମା ଗ୍ୟାସ୍ଟାକୁ ବନ୍ଦ କରିକି ପଳେଇଲା। ମା ଗ୍ୟାସ୍ଟାକୁ ବନ୍ଦ କରିଦେଇ ପଳେଇଲା ମାମା ପିଲାଟା। ତ ଆଳୁ ଟିକେ ଗୁଲୁ ବାବା କାଟି ଦେଇଛନ୍ତି, ଦେଖୁଥିବେ, ଆଳୁ କାଟି ଦେଇଛନ୍ତି, ଆଳୁ ଭାଜିଦେବି। ଆଉ ଏବେ ଗୋଟେ ସାଙ୍ଗ ଟିକେ ଆଣିକି ଦେଲେ ପଣସ, କିନ୍ତୁ ମୋ ପେଟ ତ କାଟୁଛି, ମୁଁ ଖାଇବିନି। ଗୁଲୁ ବାବା ଯଦି ଖାଇବେ ଖାଇବି, ନହେଲେ ତା ମଞ୍ଜି ତରକାରୀ ହେବ, କିନ୍ତୁ ମୁଁ ଖାଇବିନି। ଆଉ ଗୁଲୁ ମାମା ମୋର ତ ସକାଳୁ ହଇରାଣ କରୁଛି, ଦୋଳି କାଢୁଛି, ଏଟା କରୁଛି। ଆଉ ଏତିକି ଗୁଲୁ ବାବା ଟିକେ କପଡ଼ା ପତ୍ର ଟିକେ ସଫା କରିଦେଲେ, କାହିଁକିନା ମୋ ଦେହ ସେମିତି ଲାଗୁଛି ବହୁତ, ମୋ ଦେହ ପୁରା ପୁରା ପେନ୍ ହେଉଛି। ଆଉ ଫୁଲ ଫୁଲ ସବୁ ତୋଳିକି ଆଣି ରଖାହେଇଛି, ପୂଜା କାମ ବି କରାହେଇନି। ମାଆଙ୍କର ଆଶୀର୍ବାଦରୁ କେମିତି ମାନେ ଟିକେ ସବୁ ଠିକ୍ ହେଇଯାଉ। ଆଉ ଯିଏ ଏମିତି ଲାଗୁଛି ନା, କିଛି ନାହିଁ, ଖାଲି ମୁଁ ଏତିକି କହିବି, ମା ସେମିତି ଲୋକଠାରୁ ନା ଆମକୁ ଦୂରେଇ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଫୁଲ ବି ବୁଲୁ ବାବା ତୋଳିକିରି ବହୁତ ସୁନ୍ଦର ସୁନ୍ଦର ଫୁଲ ତୋଳିକି ଆଣି ଦେଇଛନ୍ତି। ତ ମାଆଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ଆଉ କ'ଣ, ତାଙ୍କ ପାଖରେ ହିଁ ତ ଭରସା, ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଯିବା, ଆଳୁ ଟିକେ ଭାଜିଦେବା, ଭାତ ଡାଲି ତ ହେଇଗଲାଣି। ଆଉ ସାର୍ କହିଛନ୍ତି ସକାଳୁ ଖାଇବ ଟିକେ ଟିକେ, ଅଳ୍ପ ଅଳ୍ପ କରିକି ଖାଇବ, ବେଶୀ ଖାଇ ନ ଖାଇଲେ ବି ନାହିଁ। 5 ଥର 6 ଥର ଖାଇବ, ଆହୁରି ମୋଟି ହେଇଯିବି ଏମିତି ଖାଇ ଖାଇ। ତ ଖାଇବୁ କ'ଣ, ମୁଁ ତ ଗୋଟେ ଟାଇମ୍ ଖାଉ, ସକାଳେ ଗୋଟେ ଟାଇମ୍, ରାତିରେ ଗୋଟେ ଟାଇମ୍ ଖାଇବ, ଟିକେ ଟିକେ ବି ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର। ତାପରେ ଗୁଲୁ ମାମାକୁ ହଠାତ୍ କିନା ଯେତେବେଳେ ମୁଁ ରାତିରେ ଦେଖିଲି ଗୋଟେ ହେଇଛି, ମୋ ଗୁଲୁ ବି ଦେହ ତାତୁଛି। ତାପରେ ଟେମ୍ପରେଚର୍ ମାପିଲା, ଆସି 55 55 ଆସିଲା ଟେମ୍ପରେଚର୍। ଦେଖିଲି ଜ୍ୱର ଅଛି ନା କ'ଣ ମୋ ଗୁଲୁକୁ। ମୋତେ ତାଟକା, ତାର ସବୁ କଷ୍ଟ ମୋତେ ଆସେ, ତା ଜ୍ୱର ଫର ସବୁ ଆସେ ମୋତେ। ମୋ ପିଲା ଏମିତି ନ ହଉ, ସବୁ ମା' ମାନେ ତ ସେଇଆ ଚାହାନ୍ତି। ମୁଁ ତାଟକା ପୁରା ହେଇଗଲି। ତାପରେ ବହୁତ କଷ୍ଟ ଲାଗିଲା ମୋ ଗୁଲୁର, ମାନେ ଗୁଲୁକୁ ମୋ ମେଡ଼ିକାଲରୁ ଆସିକି ଏମିତି କଷ୍ଟ ପାଉଛି ଗୁଲୁକୁ। ମାନେ ସିଏ ବି କାଲି ଗୋଟେ ହାମରା ଧରିକିରି ଗୋଟେ ସୋଲଟାକୁ ବାଡ଼େଇ ବାଡ଼େଇ ସେ ସୋଲଟାକୁ ପୁରା ଟିକି ଗଲା। ତାକୁ ବି ପରିଶ୍ରମ ଆଉ ମୋତେ ବି ପରିଶ୍ରମ। ମୁଁ ବି ମୋତେ ସିଏ ବି ଏବେ ପର୍ଯ୍ୟନ୍ତ ଫିଡ଼ିଂ କରୁଛି ନା, ସେଥିପାଇଁ ବୋଲି ମୋତେ ଟିକେ ଥଣ୍ଡା କ'ଣ ହେଲା ତାକୁ, ସେଥିପାଇଁ ବୋଲି ତ ମୁଁ ଟିକେ ଜଗିକି ରହୁଛି। କ'ଣ କରିବି, ହେଲେ ବି ତ ଏକୁଟିଆ କାମ କରିବାକୁ ପଡ଼ୁଛି। ଦେଖୁଥିବେ ଆଉ ଦିନ ସାରା କାମ କ'ଣ କେମିତି, ଆଉ ଆମର ଷ୍ଟ୍ରଗଲ୍ ଲାଇଫ୍ କେମିତି କ'ଣ, ଆମ ଗୁଲୁ ମାମା କ'ଣ କେମିତି କୋଉଟା ପାଇଁ ହଟୁଛି। କହୁଛି ମାମା ମୋତେ କିଛି କହୁନି, କହୁଛି ମାମା ମୋତେ କିଛି କହୁଛି, ତା ଭାଗ यहाँ से, ଏମିତି କହୁଛି ମୋତେ, କହୁଛି ତାହେଲେ ଭାଗ यहाँ से, ଏମିତିରେ କହୁଛି। ତ ଚାଲନ୍ତୁ, ଆଳୁ ଭଜା ବସେଇ ଦେଇଛି ମୁଁ, ଆଳୁ ଭଜା ଟିକେ ବସେଇଦେବା। ନାଇଁ, ତାକୁ କିଏ 100 ଥର ବନ୍ଦ କରିଦେଉଛି ଏ?
क्या हुआ रे?
କାଲି ବୁଲୁ ବାବା ସେ ସବୁ ପୁରା ଏଇଟାକୁ କାଢ଼ିକିରି ମାଜିକି ପୁରା ସଫା କରିଦେଲେ, ପୁରା ସଫା ନୂଆ କରିଦେଲେ। ରାତିରେ ପୁରା ମାନେ ମା ପୁଅ ସେପଟେ ଶୋଇଲୁ, ତାଙ୍କେ ଆସିକି ଏଇଟା ସଫା। ଦିନ ସାରା ମୁଁ ଏଗୁଡ଼ା ସଫା କଲି, ଆଉ ଉଠି ପାରିଲିନି। ମେଡ଼ିକାଲ ଯିବି, ତଣ୍ଟି ଏବେ ବି ପେନ୍ ହେଉଛି, ମାନେ ତଣ୍ଟି ଭିତରେ ଗୋଟେ ନଳା ପଶିଲା, କେତେ କଷ୍ଟ। ସେତେବେଳେ ସିନା ବଧିରା ଦେଇଥିଲେ, ଆଉ ଏବେ ପେନ୍ ହେବ ନା, ସକାଳୁ ପେନ୍ ହେଉଛି, ବହୁତ ପେନ୍ ହେଉଛି। ସେପଟେ କ'ଣ କରିବି, ବହୁତ କଷ୍ଟ। କିଛି ତ ବାହାରୁନି ରିପୋର୍ଟ, ଯାହା ମା ମଙ୍ଗଳାଙ୍କର ଉପରେ। ଆଉ କ'ଣ, ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇବ। ମେଡ଼ିସିନ ଅଲଗା ଦେଇଛନ୍ତି, 4-5 ପ୍ରକାର ମେଡ଼ିସିନ ବି ଦେଇଛନ୍ତି। ଖାଲି ଏସିଡ଼ିଟି ଗ୍ୟାସ୍ ପାଇଁ ଦେଇଛନ୍ତି ବେଶୀ। ସାର୍ ବି କହିଲେ ବେଶୀ କିଛି, ମାନେ ବେଶୀ ଗ୍ୟାସ୍ ବେଶୀ କିଛି ନାହିଁ, ଅଳ୍ପ ଟିକେ ଗ୍ୟାସ୍ ଅଛି, ଏସିଡ଼ିଟି ପାଇଁ ଦେଇଛନ୍ତି। ଆଉ କିଛି କହିଲେନି ସାର୍, କହିଲେ ସବୁ ଠିକ୍ ଅଛି ରିପୋର୍ଟ। ଏସିଡ଼ିଟି ପାଇଁ ଆଳୁ ଭଜା ବସେଇ ଦେଉଛି। ଚାଲନ୍ତୁ, ମୁଁ ଆଳୁ ଭଜା ବସେଇକି ଆଉ ପୂଜା କାମ କରିବାକୁ ଯିବା। ଟିକେ କ'ଣ ହେଲେ ଖାଇକି ଟିକେ ପୂଜା କରିବାକୁ ପଡ଼ିବ, କାହିଁକିନା କହିଲେ ସକାଳୁ ଡେରି ଯାଇ ଜମା ରହିବନି, କ'ଣ ହେଲେ ଖାଉଥିବ। ଆଉ ମା ତ ଭଗବାନ ତ ସବୁବେଳେ କହିଲେ ନିଜ ଦେହର ଯତ୍ନ ନେଇକି ଆମକୁ ବି ପୂଜା କର। କେମିତି ଖଟ ଲଗେଇଛି, କହୁଛି ଏଇଠି ଦୋଳି ଲଗା, ଏ ବାଟରେ ଦୋଳି ଲଗେଇଲେ ମୁଁ ପୂଜା କାମ କେମିତି କରିବି? ହଁ, ଏ ଦୁଆର ମୁହଁରେ କିଏ ଦୋଳି ବାନ୍ଧି? କହୁଛି ଏଇଠି ଦୋଳି ଲଗା, ଏଇଠି ଦୋଳି ଲଗା। କ'ଣ ହଉଛି ରେ?
ये नहीं लगाया। आ जाओ, निकाल देगा, आ जाओ।
ଭଗବାନ, ଏ ପିଲା କେମିତି ହଉଛି ଦେଖୁନ କେମିତି।
ଦୋଳି କାଟ ଦେ।
ଦୋଳିଟା ତ କହିଲା ଏଇଠୁ ସେଇଠୁ କାଢ଼ିକି ଏଇଠି ଲଗାବିନି।
आई लगेली मेरा ଦୋଳି କାଟ।
ଏଇ ଲଗାବିନି କହିଲା, ଏଇଠି ଲଗେଇଲେ ରହୁଥିଲି, ଖଟ ଲଗାଉଛି। ଆଉ କ'ଣ ରେ, କ'ଣ?
ओ एक कर दिया। हाँ, ठीक है, ठीक है, उधर उधर।
ଏ ରଙ୍ଗ ଡୋରିଟା ଏଇଟା ଅଛି, ତାର ଆଉ ଗୋଟେ ଡୋରି ଅଛି ନା ନାହିଁ? ସେ ଡୋରିଟା ସେ ଲଗେଇ ଦେଇଛନ୍ତି। ସେ କହୁଛି ସେ ଡୋରି କାହିଁ ଲଗେଇଲା, ଯାହା ରଙ୍ଗ ଡୋରି ତାର ଏକା ଲଗାଅ। ଏଇଟା ନିଅ, ଲଗାଅ। ଏମିତି ଲଗାଉଛି ହାତ।
ଦୋଳି ଲଗା ଦେଇଗଲା।
ହଉ, ଦୋଳି ଲଗା। ଜ୍ୱର ଥିଲା ବୋଲି ମୁଁ ବି ଟେନସନ୍ ହେଇଥିଲି। ସକାଳୁ ତା ବାବାକୁ କହୁଛି, ଯାଅ ବାବୁ ଧରିକି ଟିକେ ଦେଖେଇକି, ଡକ୍ଟର ଦେଖେଇକି ମେଡ଼ିସିନ ଆଣିବ। ମାତ୍ର ଏବେ ଟିକେ ଦେହ ଥଣ୍ଡା ଅଛି ପୁରା। ହଉ।
ଉଠ ଯା, ଉଠ ଯା, वो ଦୋଳି ଲଗା ଦେगा।
ପୁରା ଦେହ ଥଣ୍ଡା ଅଛି, ପୁରା ପୁରା ଥଣ୍ଡା ଅଛି। ଟେନସନ୍ ମା ମଙ୍ଗଳାଙ୍କୁ ଲାଗିଲି, ମା ମୋ ପିଲାର ଜ୍ୱର ମୋତେ ଦେଇଛି, ମୋ ପିଲାକୁ ଭଲରେ ରଖ। ଆଟଲିଷ୍ଟ ପିଲା ଲୋକ ଜ୍ୱର ହେଲା ବେଳକୁ କ'ଣ ନିଜେ କଷ୍ଟ କେତେ ଲାଗୁଛି ଆମକୁ। କ'ଣ ହେଲେ କିଛି ନାହିଁ, ପିଲାକୁ କ'ଣ ହେଲା ବେଳକୁ କେତେ କଷ୍ଟ। ତାକୁ ଜ୍ୱର ଥିଲା ରାତିରେ, ଦେହ ହାତ ପୁରା ସବୁଆଡ଼େ ଜ୍ୱର ଥିଲା ଯେ ଥର୍ମୋମିଟର ଦେଖିଲି ବୋଧେ ବୁଲି ବୁଲି ଆସିବୁ। ମୁଁ ବୁଲିଲେ ମୁଁ ପିଲାଟା ହେଲେ ବୁଲୁଛି ନା। ତାପରେ ଶୋଇପଡ଼ିଲା, ମେଡ଼ିକାଲ ଗଲୁ, ସେମିତି ଶୋଇପଡ଼ିଲା। ତାକୁ ଧରିକିରି ଗାଡ଼ିରେ ଯିବା ଆସିବା, ତାକୁ ବି ପରିଶ୍ରମ। ତାପରେ ସେ ବି କ'ଣ କାମ କରୁଛି ଜଣାପଡ଼ୁନି, ବୁଲୁଛି ବୁଲୁଛି। ମୁଁ କାଲି କାମ କଲା ମୋ ହାତ ଲାଗିଲା, ଗୋଟେ ହାମାର ଧରିକି ସବୁଆଡ଼େ ବୁଲେଇଲା, ବାଡ଼େଇଲା, ତାକୁ ବି କଷ୍ଟ ଲାଗୁଛି ନା। ସେଥିପାଇଁ ବି କ'ଣ କରିବା, ଏଇ ପ୍ରକାର ଆମର କଷ୍ଟ। ସେ ପିଲାଟା ବି ଏତେ ଦୁଷ୍ଟ ହେଉଛି, ସେଠି ବାଡ଼େଇ ହେଉଛି ଯେ ବାବା ବହୁତ ଦୁଷ୍ଟ ହେଉଛି। ଏଇରେ ଲଗେଇଲା ନେଇକିରି ଆଉଥରେ କହୁଛି ଏଇରେ ମୁଁ କହିବିନି, ମଶା ଚୋବଉଛି ହେଲା। କହୁଛି ସେଇଟା କାଜ ଫେନ୍କୁ ଗୋଟେ ଗୋଇଠା ମାରିଲା, ସେ ଉପର ଫେନ୍ ଯାଇକି ସିଧା ବାହାରେ ପଡ଼ିଲା। ଏବେ କହୁଛି ସେଇଟା କାଢ଼ ଆଜା।
ଉଠ ଉଠ ଉଠ, ଛାଡ଼େ ଛାଡ଼େ।
ଏଇରେ ଗୋଟେ ଦୋଳି ପାଇଁ ଏତେ ହଟ ଲଗାଉଛି। ଏଇରେ ଗୋଟେ ଦୋଳି ବାନ୍ଧିବା ପାଇଁ ଗୋଟେ ଜାଗା ଅଛି, କୋଉଠି କେମିତି ବାନ୍ଧିବ? ହଁ? ଗୋଟେ ପିଲା ଏତେ ଜାଗା ଯୋଉ ଦୋଳି ଏଇଠି ଗୋଟେ ବାନ୍ଧା ହେଲା, ସେ ଦୋଳିଟାକୁ କାଢ଼ ବୋଲି କହିଲା, ସେପଟେ ବାନ୍ଧା ହେଲା, ସେଇଠି ବାନ୍ଧନା କହିଲା, ଏଇଠି ବାନ୍ଧେ ବୋଲି କହିଲା, ଏଇଠି ବାନ୍ଧନା କହିଲା, ଆଉ ଥରେ କହୁଛି ସେଇଠି ବାନ୍ଧେ, ମୋତେ ଏଇଠି ମଶା ଚୋବଉଛି ସବୁଆଡ଼େ। କହୁଛି ସେଇଠି ଗୋଟେ ଫେନ୍କୁ ଗୋଟେ ଗୋଇଠା ମାରିଲା, ଫେନ୍ ଉପରେ ତଳେ ସେକାନି ପଡ଼ିଲା। କହୁଛି ସେଇଠି ବାନ୍ଧନା, ଆଉ ଫେନ୍ ତଳେ ପଡ଼ିଯାଉଛି, ଫେନ୍ ପଡ଼ିଯାଉଛି। ଦେଇକି ସେଇଠି ପଡ଼ିଯିବ। ଚାଲ, ମୁଁ ହେଲେ ପୂଜା କାମ କରିଯିବି। ତାର ତ ଦିନ ସାରା ଏମିତି ଏକା କାମ, ଆଉ କ'ଣ କରିବ? ଚାଲ, ତା ପାଇଁ କେମିତି ସଜ କରାହେଉଛି ଦୋଳି, ଖଟ ଉପରେ ନେଇକି ଦୋଳି ବାନ୍ଧିବ। ଆରେ ଆ ବାବା, ଦୋଳି ବାନ୍ଧିବା। ଆଉ ନା ଫିଟେଇ ଦବ ବାବା, ଫିଟେଇ ଦିଅ, ଫିଟେଇ ଦିଅ, ସେ ଆହୁରି ଫିଟେଇ ଦିଅ। ହଁ, ସେଲାଗି ସକାଳୁ ଟିକେ ଖାଇଛି, ତାକୁ ଜ୍ୱରଟା ମାତ୍ର ଯାହା ବି ହଉ ଛାଡ଼ିଯାଇଛି, ମାତ୍ର ଦୁଷ୍ଟ ହେଉଛି। ଆ ମୋ ପିଲା ଆ ଆରେ କପଡ଼ା ପତ୍ର ଏତେ ଯାକ ଗଦା ହେଇଛି, ଶୁଖା ହବ, ରୋଷେଇ କରାହବ, ପୂଜା କାମ କରାହବ, ତୁ ଖାଲି ଏମିତି ଏକା ଦୁଷ୍ଟ ହେଉଛି। ଏତିକି କଣ କରାହବନି? ମାମାର ଛାତି କାଟୁଛି, ଦେହ ଭଲ ନାହିଁ, ତୁ ଏମିତି ଦୁଷ୍ଟ ହେଉଛି, କିସ କରିବି ରେ ବୋପା? ଟିକେ ଟିକେ ଭଲରେ ଟିକେ ରହୁନୁ, କିଛି ନାହିଁ, ଏମିତି ବିଜାର କରୁଛୁ। ଯା ଯା ବା, ସିଆଡ଼େ ଆଉଥରେ କୁଆଡ଼େ ଚଲାଣି। ହେଲା, ତା କାମ ଏବେ ହେଲା। ସେଇଠୁ ତାପରେ ଆଉ ଟିକେ ପରେ କହିବ କି ଏଇଠୁ କାଢ଼, ଆଉ ଗୋଟେ ଜାଗାରେ ହଟା, ଲଗା ହଟା। ତୁ କଣ ଆଖିରେ ଗୁଣ୍ଡ ପଡ଼ିଯିବ। ସେମିତି ବହି ଖେଳୁଥା ହେଲା, ଆମେ ଯାଉଛୁ କାମ କରିବାକୁ, ତୁ ବିଚାର କରିବୁ ନା। ଏଇ ପଡ଼ିଯିବ ନା କେନେ? ହଁ, ଭଲ ବାନ୍ଧନ୍ତି, ପଡ଼ିଯିବ ଅଛି ତ, ଦେଖି ବାନ୍ଧ, ନହେଲେ ପହଞ୍ଚିବ ବୋଲି ତଳ ଆଡ଼େ ପଡ଼ିଯିବ। ଦେଖି ସାଇଡ଼ରେ ବାନ୍ଧ। ଚାଲ ଯିବା, ରୋଷେଇ କରିବା, ପୂଜା କାମ କରିବା। ସେ ବହିଥାଉ, ତା ସେ ସେଲେକେ ଖାଇଯିବି କି। ମା ଥିଲେ ବା କାହାକୁ ଡର? ସେ ମା ହିଁ ସବୁବେଳେ ସାହା ହେଉଛନ୍ତି ଆଉ ହେଉଥିବେ ଆଉ ଆଗକୁ ବି ରକ୍ଷା କରୁଥିବେ। କାହିଁକିନା ଆମ ଭଳି ଭକ୍ତମାନଙ୍କ, ଆମ ଭଳି ଦୁଃଖିନୀମାନଙ୍କର କେବଳ ଏକମାତ୍ର ସାହା ଭରସା ଭଗବାନ। ଆମେ କାହାର କିଛି ନ କରି ମଧ୍ୟ ଆମ ପଛରେ ଲାଗନ୍ତି, କାହିଁକିନା ଯେଉଁଠି ମିଠା ସେଇଠି ସମସ୍ତେ ଲାଗନ୍ତି, ଯେଉଁଠି ମିଠା ସେଇଠି ଜନ୍ଦା ପିମ୍ପୁଡ଼ି ସବୁ ଥାନ୍ତି। ଯିଏ ଭଲ ତାରି ପଛରେ ସମସ୍ତେ ଲାଗନ୍ତି। ସେଥିପାଇଁ କି ସବୁକିଛି ଆମେ ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ମା ମଙ୍ଗଳା ତୁ ସତରେ ନଥା, ଧର୍ମରେ ନଥା। ଯିଏ ବି ଏମିତି ଲାଗୁଛି, ଏମିତି ବି ହଇରାଣ କରିକି ପଇସା ସରଉଛି ନା, ଆମେ ତ ତାକୁ ଦେଉଛୁ ବୋଲି ଆମେ ଚଳୁଛୁ, ସେମିତି ଦେଉଥିବୁ, ସେମିତି ରକ୍ଷା କରୁଥିବୁ। ଆଉ ଯିଏ ଏମିତି କରୁଛି ନା, ଏ ଲୁହ ଟୋପାଟା କେମିତି ପଡ଼ିବ ତା ଉପରେ ସେ ଜାଣିଥିବ। କିନ୍ତୁ ଆମେ ଚାହୁଁଛୁ ସିଏ ଭଲରେ ରହୁ। ଯଦି ଦୁଃଖ ଦେଇକିରି ଭଲରେ ରହିବାକୁ ଚାହୁଁଛି, ଭଲରେ ରହୁ। କିନ୍ତୁ ସିଏ ଆମେ ସିନା କହିଥିଲେ ଭଲରେ ରହୁ ବୋଲି, ବେଶୀ ବି ବାରମ୍ବାର ଯଦି କଷ୍ଟ ଦେଲା ବି ଆମେ କେତେ ସହିବୁ? କିନ୍ତୁ ଭଗବାନଙ୍କୁ ହିଁ ସବୁକିଛି ଭଗବାନଙ୍କ ଉପରେ ହିଁ ଛାଡ଼ିଦେବୁ, ସେ ଭଗବାନ ହିଁ ବୁଝିବେ। କାହିଁକିନା ଆମେ ବିନା ଦୋଷରେ ନିରୀହଟାକୁ କଷ୍ଟ ଦେଉଛୁ। ହେଲେ ବି କହୁଛି ସୁଧୁରି ଯାଅ, ପିଛା ଛାଡ଼, କାହା ପଛରେ ନ ଲାଗି ସୁଧୁରି ଯାଅ, ଭଲରେ ରୁହ। କାହାକୁ ହଇରାଣ ଯଦି କରିବ, କଷ୍ଟ ଦେଲେ କଷ୍ଟ ହିଁ ପାଇବ, ଡବଲ କଷ୍ଟ ପାଇବ। ଯଦି ସୁଖ ଦେବ, ସୁଖରେ ରହିବ। ଯଦି ପାରୁଛ କାହାକୁ ହସେଇ ପାରୁନ, କନ୍ଦାଅନି। ହେ ମା ମଙ୍ଗଳା, ତୋ ପାଖରେ ସବୁ ଛାଡ଼ିଲି ମୋ ମା, ଦୋଷ ଥିଲେ କ୍ଷମା କରିବୁ। ଯିଏ ଲାଗୁଛି, ଆମେ କାହାର କିଛି କରୁନୁ ମା, ଯିଏ ଲାଗୁଛି ଏମିତି ପଛରେ ତା କଥା ତୁ ହିଁ ବୁଝେ। ବାସ୍, ତୋ ପାଖରେ ଛାଡ଼ିଲି ମା। କଷ୍ଟ ପାଇ ପାଇ, ଏ ଦୁଃଖ ପାଇ ପାଇ, ଯନ୍ତ୍ରଣା ପାଇ ପାଇ ଆଜି ପର୍ଯ୍ୟନ୍ତ ନା ଜ୍ୱର ଟିକେ କରେଇଥିଲୁ ନା କିଛି ଟିକେ ହେଇଥିଲା। କିନ୍ତୁ ଏବେ ମେଡ଼ିକାଲ ଦୌଡ଼ିଲି, ସବୁଆଡ଼େ ବୁଲିଲି, ପଇସା ଖାଲି ସରେଇଲି। ନା ଘର ଅଛି ନା କିଛି ଅଛି ନା ମୋ ପାଖରେ କିଛି ଅଛି। ବାସ୍, ନୀତିଦିନିଆ କଷ୍ଟ କଲା ସ୍ୱାମୀ, ତାଇରୁ ଚଳିଲୁ। ଆଉ ତୋରି ସେ ଦୟା ଅଛି ବୋଲି ସେଇଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଚଳୁଛୁ।
କେବେ କେଉଁଥିରେ ଅଭାବ କରିନୁ ମା। ହେଲେ ଏତେ ଏତେ ପଇସା ସରଉଛି, ବାକି ତ ସମସ୍ତେ ହେଇଛନ୍ତି, ମୁଁ ବି ହେଇଛି। କିନ୍ତୁ ତୁ ଚାହିଁଲେ ମା ସବୁ ବାକି ସୁଝିବ। ଆଉ ତୁ ଚାହିଁଲେ ନିଶ୍ଚୟ ଘର ଟିକେ ହେବ। ଆଉ ଲୋକମାନଙ୍କର ନିନ୍ଦା ଅପନିନ୍ଦାରୁ ତ୍ରାହି ମିଳିବ କି? ଆମେ ବିନା ଦୋଷରେ କେତେ ନିନ୍ଦା ଶୁଣିଛୁ କି? ହଜାରେ କଷ୍ଟ ଭିତରେ ଥାଇକିରି, ହଜାରେ ଦୁଃଖ ଭିତରେ ଥାଇକିରି ହସିବାକୁ ପଡ଼ୁଛି ନିଜ ପରିବାର ପାଇଁ। ସେଇଟା ବି କାହା ଦେହରେ ଯାଉନି। କିନ୍ତୁ ମା, ତୁ ହିଁ ତ ଜାଣିଛୁ ନା, ତୋତେ କହିବାକୁ ପଡ଼ିବନି ଆମ ଦୁଃଖ କ'ଣ। ମା, ତୁ ହିଁ ଜାଣିଛୁ। ଦୁନିଆରେ ଦୁଃଖୀମାନଙ୍କର ଦୁଃଖ ସମୟରେ ତୁ ହିଁ ସାଥ ଦେ ମା, ତୁ ହିଁ ସାଥ ଦେ। ଗୋଟେ ମାଆର କଷ୍ଟ ତୁ ବୁଝିବୁ ମା। ମୋ ଚଗଲାକୁ ଶାନ୍ତ କରେ, ତା ଦେହ ଭଲରେ ରଖିଦେ ବାସ୍। ମୋତେ ଯେତେ କଷ୍ଟ ଦେଉଛୁ ଦେ, ସେତିକି ଧୈର୍ଯ୍ୟ ଶକ୍ତି ଦେ ମୋ ମା। କେତେ ସୁନ୍ଦର ତୋର ମା ରୂପ ଚାହାଣୀ, ଆଉ ତୋର ସେଇ ଚାହାଣୀ ଆଗରେ ନା ସମସ୍ତଙ୍କ ଦୁଃଖ ଦୂର କରେ ମୋ ମା, ସମସ୍ତଙ୍କ ଦୁଃଖ ଦୂର କରେ ମୋ ମା। ହେ ପ୍ରଭୁ ଭୋଳନାଥ, ହେ ପ୍ରଭୁ ବଜରଙ୍ଗବାଲି, ହେ ମଙ୍ଗଳମୟୀ ମୋ ମା ମଙ୍ଗଳା, ଦୁଃଖ ମୋର ଦୂର କରେ ଲୋ ମା। ହେ ମା, ତୋ ପାଦ ତଳେ କୋଟି କୋଟି ପ୍ରଣାମ। ତୁ ଚାହିଁଲୁ ବୋଲି ସବୁକିଛି ଠିକ୍ ହେଇଯିବ, ତୁ ଚାହିଁଲେ ସବୁକିଛି ଠିକ୍ ହେଇଯିବ ମା। ଆଉ କାଲି ତୋ ଦୟାରୁ ବଞ୍ଚିଲି, ଅଳ୍ପକେ ରକ୍ଷା ପାଇଲୁ। ଆଉ ତୁ ସେମିତି ହିଁ ରକ୍ଷା କରୁଥିବୁ ମୋ ମା, ସେମିତି ହିଁ ସାହା ହେଉଥିବୁ। ତୋତେ କୋଟି କୋଟି ପ୍ରଣାମ। ବହୁତ ଡରି ଯାଇଥିଲି ମେଡ଼ିକାଲ ଯାଇ, କ'ଣ ନାହିଁ କ'ଣ ହେବ, କିନ୍ତୁ ସବୁକିଛି ଠିକ୍ ଅଛି ତୋ ଦୟାରୁ ମା। ସବୁକିଛି ଠିକ୍ କରିଦେବୁ ମଧ୍ୟ। ଆଉ ଯିଏ ବି ଏମିତି କରୁଛି ନା, ତା କଥା ତୁ ହିଁ ବୁଝିବୁ। ବାସ୍, ତୋରି ଆଗରେ, ତୋ ଦୈବୀ ଶକ୍ତି ଆଗରେ, ହେ ଦେବାଦେବୀଗଣ, ତୁମ ଦୈବୀ ଶକ୍ତି ଆଗରେ ନା ସବୁ ଶକ୍ତି ହାର ମାନିବ। ସେଥିପାଇଁ ତ ତୁମ ପାଖରେ କୋଟି କୋଟି ଲୋକ ଭରସା ବିଶ୍ୱାସ, ଆଉ ତୁମ ପାଇଁ ହିଁ ଆମର ନିଶ୍ୱାସ ଚାଲିଛି। ସେଥିପାଇଁ କି ସମସ୍ତଙ୍କର ବିଶ୍ୱାସ ଭରସା ଅଛି ମା। ଆଉ ତୁ ସେଇ ବିଶ୍ୱାସ ଭରସା ସମସ୍ତଙ୍କୁ ରଖିଥିବୁ ଆଉ ସବୁ ବିପଦରେ ଆମକୁ ଉଦ୍ଧାର କରୁଥିବୁ ମା। ଯିଏ କୁନଜର ଢାଳୁଛି, ସେ କୁନଜରରୁ ଆମକୁ ରକ୍ଷା କରିବୁ। ଆଉ ତା କଥା ତ ତୁ ହିଁ ବୁଝିବୁ, ତୁ ହିଁ ବୁଝିବୁ ମୋ ମା। ଆଳତି ଗ୍ରହଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନ ଦୁଇ ଦିନର, କେବେ ଅଛି ଆଜି ତ କାଲି ନଥିବ। କ'ଣ ପାଇଁ ହିଂସା କରିବ? କ'ଣ ପାଇଁ ଏମିତି କଷ୍ଟ ଦେବା କାହାକୁ? ଭଗବାନଙ୍କୁ ମାନ, ଭରସା କର। ଭଲ ଲୋକ ତ ଦୁନିଆରେ ଅଧିକା ଦିନ ରହୁନାହାନ୍ତି। ଧର୍ମର ନୌକା ବୁଡ଼େନି। ଆଳତି ଲଗାଅ, ଭଲରେ ରୁହ, ଖୁସିରେ ରୁହ। ଚାଲନ୍ତୁ, ଗୁଲୁ ବାବା ଯାଇଛନ୍ତି ଟିକେ କୁଆଡ଼େ, ଭଡ଼ା ଆସିଲା ବୋଲି ଗୁଲୁକୁ ଧରିକି ଯାଇଛନ୍ତି। ତ ମା, ସମସ୍ତେ ଭଲରେ। ମୋର ଗୁଲୁକୁ ଏବେ ଛାଡ଼ିଦେଲି। ମୋ ଗୁଲୁ ବି ମୁଣ୍ଡିଆ ମାରିଦେଇଛି। ମୋ ଗୁଲୁ ସେ ହାଜମଲା ଧରିକି ପଳେଇ ଆସିଛି। ଆକ୍ଚୁଆଲି ଗୁଲୁ ବାବା ଯାଇଥିଲେ ମେଡ଼ିସିନ ଆଣିବା ପାଇଁକି, ଅଲ୍ଟ୍ରା ଗୋଟେ ମେଡ଼ିସିନ ଚେଞ୍ଜ ହେଇଥିଲା। ତ ଗୁଲୁ ବାବା ମେଡ଼ିସିନ ବି ନେଇକି ଆସିଲେ। ତାଙ୍କର ଭଡ଼ା ଆସିଲା, ତାଙ୍କେ ପଳେଇଗଲେ, ଖାଇବାକୁ ବୋଧେ ଆସିବେ। ମୋ ପାଇଁ ଗୋଟେ ଦେହ ହାତ ଗୋଡ଼ ହାତ ବହୁତ ପେନ୍ ହେଉଛି, ମୁହଁ ବୁଲଉଛି, ସେଥିପାଇଁ ORS ଗୋଟେ ନେଇକି ଆସିଛନ୍ତି। ତ ଚାଲ, ଏମିତି ତ ରିପୋର୍ଟ ତ ସବୁ ନର୍ମାଲ୍ ଆସୁଛି, ଆଉ କ'ଣ ବା କରାଯିବ? ଯାହା ଉପରବାଲାର କଥା। ସେ ଆମ ଗୁଲୁ ମାମା ଏଇଠି ଦେଖନ୍ତୁ, କପଡ଼ା ପତ୍ର ସବୁ ଶୁଖୁଛି। ବର୍ଷା ଯଦି ଆସିଲେ ସବୁ କେମିତି। ଗୁଲୁ ମାମା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଏକାନି ଆ, ଏକାନି ଆ, ସେକାନି ରହନା ତୁ, ସେକାନି ସାପ ବୁଲୁଛି। ମୋ ପିଲାଟା ଭଲ ପିଲାଟା ତ ଶୁଣୁ, ମାମାକୁ ବିଚାର ନା, ଭାତ ଖାଇବୁ। ଆ ଚକୋଲେଟ୍ କାଟି ଦେ, ହାତ ମୋଲା ଧରି ଦେଇଛି। ଆ କହୁଛି, ଆସେ ଖଟ ଉପରେ ବସିବା। କହୁଛି ଆସେ ଖଟ ଉପରେ ମାମା ବସିବା, ଆସେ ଆସେ। ଆବାଡ଼ି କରିଦେବା ଆତି ମାମାକୁ ଆତି। ମାମାର ଦେହ ଭଲ ନାହିଁ, ମାମାକୁ ଆବାଡ଼ି କରିଦେ। ଆମ ଗୋଟେ ଆବାଡ଼ି କରିଦିଆ, ମୁଁ ଗୋଟେ ଆବାଡ଼ି କରିଦିଆ। ଛାତି ବହୁତ ଜୋରରେ, ବହୁତ ଜୋରରେ ପେନ୍ ହେଉଛି, ମାନେ ବହୁତ ଜୋରରେ ହାଲିଆ ଲାଗୁଛି, ପେନ୍ ହେଉଛି ଛାତି। କ'ଣ ଜଣା ନାହିଁ, କ'ଣ କରିବି? ମୋତେ କାମ ଦେଉନି, କ'ଣ କରିବି? ମୋ ପିଲାକୁ ଧରିକି ରହିବି ନା କ'ଣ? ବହୁତ ଟେନସନ୍। ହେ ଭଗବାନ, କେତେ କଷ୍ଟ, କେତେ ପରୀକ୍ଷା ଦେବୁ ମା, କେତେ ଧୈର୍ଯ୍ୟ ଆଉ କେତେ ସହିବି, କେତେ ଆଉ ଧୈର୍ଯ୍ୟ। ଯେମିତିକି ଛାତି ଭିତରେ ସତରେ ଆଗରୁ ଏମିତି ହେଉଥିଲା ବୋଲି ମୁଁ ବହୁତ ମେଡ଼ିକାଲ ଗଲି, ରିପୋର୍ଟ ବି ଏମିତି ନର୍ମାଲ୍ ଆସିଲା। ଆଉ ଦେଖେଇ ଦେଖେଇ ଭଲ ଲାଷ୍ଟକୁ ଭଗବାନଙ୍କୁ ହିଁ ହାତ ଟେକିଦେଲି। ଧର୍ମରେ ଗଲେ କଷ୍ଟ ତ ଅଧିକ ଭୋଗୁଛି। ତ ଚାଲନ୍ତୁ, ବୁଲୁ ମାମାଙ୍କୁ ଭାତ ଖୁଆଇଦେବି। ଆପଣମାନେ ତ ଦେଖିଲେ, ଆମର ତ ଷ୍ଟ୍ରଗଲ୍ ଲାଇଫ୍। ଏଇ ଛୋଟିଆ ଭଡ଼ା ଘର, ନା ଅଛି ଘର ଦ୍ୱାର, ନା ଅଛି କିଛି। ଯାହା କିଛି ଅଟୋରୁ ଆମେ ଚଳୁଛୁ। ନା ରାସନ କାର୍ଡ଼ ଟିକେ ଅଛି, ନା କିଛି ଗୋଟେ ସରକାରଠୁ ଟିକେ ଆମେ ଟିକେ ସାହାଯ୍ୟ ବି ପାଉଛୁ, କିଛି ବି ନାହିଁ। କିନ୍ତୁ ହଁ, ଗୋଟେ ଜିନିଷ ପାଇଛୁ, ସୁଭଦ୍ରା ଯୋଜନା। ସେଇଥିରୁ ଟିକେ ଆସିଲା ବୋଲି ଯାହା ହଉ ଗୋଟେ ଦୁଇଥର ମାନେ ଗ୍ରୁପ୍ ପଇସା ବାନ୍ଧି ଦେଇଛୁ ଆଉ ଘର ଭଡ଼ା ଟିକେ ଦେଇଦେଇଛୁ। ଆଉ ମେଡ଼ିକାଲରେ ଆଉ ଯାହା ଯେମିତି ଚଳିବା କଥା ତ ନର୍ମାଲ୍ ସେମିତି ଚଳୁଛୁ। ଆଉ ନିଜ ଛୁଆ ପାଇଁକି ପ୍ରଥମ କଥା, ନିଜ ଛୁଆ ପାଇଁକି ସବୁକିଛି କରିବାକୁ ପଡ଼ିବ, ନିଜ ଛୁଆ ଇଚ୍ଛାରେ। ଆଉ ଏମିତି ପ୍ରକାର ଆମ ଜୀବନ। ଯଦି କିଛି ଭୁଲ ବି ହେଉଥିବ, କ୍ଷମା କରିଦେବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ପାଇଁକି thank you so much ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପୁରା।
ଯେତେ ଜଣ ମୋତେ ଏତେ ସାରା ସପୋର୍ଟ କରିଛନ୍ତି ନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବି ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ମୋର ଏଇ ଚଗଲା ପୁଅଟାକୁ ହିଁ ସବୁବେଳେ ଟିକେ ବ୍ଲେସ୍ କରିଦେବେ। ମୋର ଏ ପୁଅଟା ପୁଅକୁ ସବୁବେଳେ ଟିକେ ବ୍ଲେସ୍ କରିଦେବେ। ୟାର ପାଇଁ ମୋ ଜୀବନ ଅଛି, ୟାର ପାଇଁ। ସମସ୍ତେ ହିନମାନ ଦେଖିଲେ ରେ ବୋପା, ତୋ ମାମା ଅଛି, ତୋ ବାବା ଅଛି, ମା ମଙ୍ଗଳା ଅଛନ୍ତି। ଆଉ ସମସ୍ତେ ଏଇଠୁ ଟାଟା କରିଦେ। ଆଉ ସମସ୍ତେ ଆମ ୟୁଟ୍ୟୁବରେ ପରିବାର ସମସ୍ତେ ଅଛନ୍ତି। ହଁ, ଟାଟା କରିଦେଲେ। ହଉ ଚାଲନ୍ତୁ, ମୁଁ ଏବେ ଟିକେ ରହୁଛି। ଗୁଲୁକୁ ଭାତ କହିବା, ମୁଁ ଟିକେ ଓଆରଏସ୍ଟା ପିଇବି। ଗୁଲୁଆ ମେଡ଼ିସିନ ନେଇଛନ୍ତି, ମେଡ଼ିସିନ ଖାଇବା। ଏମିତି ପ୍ରକାର ଜୀବନୀ। କପଡ଼ା ପତ୍ର ସବୁ ଶୁଖୁଛି, ବର୍ଷା ସେ ତିନ୍ତିଯିବ। ଟାଟା।
ତ ଦେଖୁଥିବେ, ଏବେ ମୋ ଗୁଲୁ ମାମା ଟିକେ ଖେଳୁଛି ଆଉ ତାକୁ ମୁଁ ଖୁଆଉଛି। ହେଲେ ମୋ ଛାତି ପେନ୍, ନିଜ ଦେହ ଖରାପ ହେଲେ ନା, ମାନେ ନିଜକୁ ନିଜ ଦେହ ଖରାପ ହେଲେ ନିଜକୁ କିଛି ନାହିଁ, ଗୋଟେ ଛୁଆକୁ ସମ୍ଭାଳିବା ପାଇଁକି କେହି ନଥିବ ପାଖରେ ଯେତେବେଳେ, ସେତେବେଳେ ଗୋଟେ ମାଆକୁ ବହୁତ କଷ୍ଟ ଲାଗେ। ତ ଜାଣିଥିବେ, ମୁଁ ମେଡ଼ିକାଲରୁ ଆସିଛି ଆଉ କଷ୍ଟ ବି ବହୁତ ହେଉଛି, ଛାତି ବି ଯନ୍ତ୍ରଣା ହେଉଛି। କିନ୍ତୁ ସେପଟେ ମୋ ଗୁଲୁ ପାଟିରେ ଜାକିକି ଧରୁଛି ଖାଇବା ନିମନ୍ତେ ନା, ବହୁତ ଦୁଷ୍ଟ, ବହୁତ ହଇରାଣ କରୁଛି। ଆଉ କ'ଣ କରିବା? ଏପଟେ କପଡ଼ା ପତ୍ର ସବୁ ଶୁଖୁଛି ସେପଟେ। ଏବେ ବି ଭଏସ୍ ଦେଉଛି ନା, ଏବେ ବି ମୋ ଛାତି ପେନ୍ ହେଉଛି। ଜଣା ନାହିଁ ସେ ଭଗବାନଙ୍କର, ମାନେ ଜଣା ନାହିଁ, ସେ ଭଗବାନ ହିଁ ବୁଝିବେ। ହଇରାଣ କରିକି ମୋତେ ବହୁତ କଷ୍ଟ ଦେଇଛନ୍ତି। ଆଉ ଯିଏମାନେ ବି କଷ୍ଟ ଦେଉଛନ୍ତି ଏମିତି ରୋଗରେ, ତ ସେମାନଙ୍କୁ ନା ଭଗବାନ ହିଁ ବୁଝିବେ। ଆଉ ଆମକୁ ଭଗବାନ ରକ୍ଷା କରୁଛନ୍ତି, ସେମାନଙ୍କୁ ନା କେଉଁ ଭଗବାନ ବି ରକ୍ଷା କରିବେନି। ଆଉ ଆଜିକାଲି ଧର୍ମରେ ଚାଲିଲେ କଷ୍ଟ ଅଧିକା ସହିବାକୁ ପଡ଼ୁଛି, କିନ୍ତୁ କଷ୍ଟର ପଛରେ ଯେଉଁ ଫଳ ଆସିବ, ସତରେ ମିଠା ଆସିବ। ସେଇଟା ଭଗବାନଙ୍କ ପାଖରେ ଭରସା ଅଛି। ଦେଖନ୍ତୁ, ବହୁତ ଜୋର ଛାତି ପେନ୍ ହେଉଛି। ମୁଁ ଗୁଲୁ ବାବା ତ ଟିକେ ଫୋନ୍ ଧରି ପକାଉଛି, ସେଥିପାଇଁ ବୋଲି ମ୍ୟୁଟ୍ରେ ଭିଡ଼ିଓ କରିଦେଉଛି। ତ ଯନ୍ତ୍ରଣା ହେଲେ ମଧ୍ୟ କ'ଣ କରିବା ଛାତି ବ୍ୟଥା ପାଇଁକି? କିନ୍ତୁ ନିଜ ଛୁଆ ପାଇଁକି ନା ବହୁତ କଷ୍ଟ ଲାଗେ ଯେ ମୋର କ'ଣ ହେଲେ ମୋ ଛୁଆକୁ କିଏ ସମ୍ଭାଳିବ, ସେଥିପାଇଁକିନା ବହୁତ କଷ୍ଟ ଲାଗେ। ଆଉ ଏପଟେ କପଡ଼ା ପତ୍ର ଟିକେ ଟିକେ ଶୁଖୁଛି। ସେଇ କାମ, ଘର କାମ, ଛୁଆର କାମ, ସବୁ କାମ ଭିତରେ ବ୍ଲଗ୍ ଟିକେ ଟିକେ ବନେଇ ଦେଉଛି। ଟିକେ ଟିକେ ମୋର ସ୍ମୃତି ହେଇକିରି ରହିଥାଉ। ଏଇ ଗଛଟା ହେଉଛି ମୁଁ ଭଡ଼ା ଘରେ ରହି, ଭଡ଼ା ଘରେ ତ ଆମର ଷ୍ଟ୍ରଗଲ୍ ଲାଇଫ୍ ଜାଣିଛନ୍ତି ନା, ଘର ଦ୍ୱାର ଅଛି ନା ରାସନ କାର୍ଡ଼ ବି ହେଇପାରୁଛି।
ତ ଜାଣିପାରୁଥିବେ,
ହେଉଛି ମୋ ହିରୋ ସାଇକେଲ। ଯିଏ କଷ୍ଟଟା ଆକ୍ଚୁଆଲି ସହିଛି, ସେ ହିଁ ବୁଝିପାରିବ ଗୋଟେ ଲାଇଫ୍ର। ଆଉ ଏଇଠି ଯେଉଁ ସାପ ପାଇଁକି ତ ଘରେ ଯେଉଁ ଟେନସନ୍, ପୁଣି ଥରେ ସାପ ଆଜି ବାହାରିଲା, ସେଇ ଟେନସନ୍ରେ ମୁଣ୍ଡ ଖରାପ ହେଇଗଲା। ଆଉ ଏଇଠି ଜାଲି ଫାଲି ସବୁ ଦିଆହେଲା, ଦେଖିଲା ଆସିକି ଟିଣର ଫାଙ୍କ ପଡ଼ୁ ସାପ ଆସୁଛି, ଆମେ ଜାଣିନଥିଲୁ। ତ ଛୁଆକୁ ଧରିକିରି ଆସୁଛି ନା, ମୁଁ ବହୁତ କେୟାରଫୁଲି ତାକୁ ଜଗି ଜଗି ମାନେ ଚଳିବାକୁ ପଡ଼ୁଛି ଘରେ। ମୋତେ ସତରେ ମାନେ ଛାତି ବଥାକୁ ମେଡ଼ିସିନ ଏପଟେ ତିନି ଟାଇମ୍, କ'ଣ ପାଇଁ କେଜାଣି। ଆଜି ମୁଁ ଏଡ଼ିଟିଂ ମାନେ ଭିଡ଼ିଓ ଏଡ଼ିଟ୍ କରୁଛି, ଭଏସ୍ ଦେଉଛି, ଆଜି ବି ଛାତି ପେନ୍ ହେଉଛି। ମେଡ଼ିସିନ ଖାଇଲା ପରେ ବହୁତ ଜୋରରେ, ଆହୁରି ଜୋରରେ ପେନ୍ ହେଉଛି। ଭଗବାନ ଜାଣନ୍ତି, ଯିଏ ଆମ ପଛରେ ଲାଗନ୍ତି ତା କଥା ମା ମଙ୍ଗଳା ତୁ ହିଁ ବୁଝିବୁ, ଆଉ କିଛି ନାହିଁ। ବାସ୍, ଆମେ ତ ଏମିତି କଷ୍ଟରେ କଷ୍ଟରେ ଚଳି ଆସୁଛୁ, ହେଲେ ଆମ ପଛରେ କାହିଁକି କିଏ ଲାଗୁଛି, ସେ ଭଗବାନ ହିଁ ଜାଣିଥିବେ। ଧର୍ମରେ ଗଲେ ଏତେ କଷ୍ଟ ସହିବାକୁ ପଡ଼େ ବୋଲି କ'ଣ କରିବି? ଧର୍ମରେ ହେଲେ ମଧ୍ୟ ଧର୍ମରେ ଯାଉଛୁ, ସତରେ ଯାଉଛୁ। ହେ ମା, ତୁ ରକ୍ଷା କର। ବହୁତ କାନ୍ଦ ଲାଗୁଛି, କଷ୍ଟ ଲାଗୁଛି। ମୋ ଛୁଆ ପାଇଁକି ହସିବାକୁ ତ ପଡ଼ୁଛି। ସତରେ ବହୁତ କଷ୍ଟ ହେଉଛି ସାଙ୍ଗମାନେ, କାହିଁକିନା ମୋ ଛୁଆ ପାଖରେ କିଏ ନାହିଁ। ମୋତେ ଏତେ କଷ୍ଟ ଲାଗୁଛି, ତାକୁ ସମ୍ଭାଳିବ କିଏ? ଆଉ ଏମିତିରେ ବି ତ ସେ ବହୁତ ଦୁଷ୍ଟ ହେଉଛି ନା, କ'ଣ କରିବି? ତାରି ପାଇଁ ତ ଏ ଜୀବନ ଅଛି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ଦରକାର। ସପୋର୍ଟ କରନ୍ତୁ, ମୋ ପୁଅକୁ ବାସ୍ ବ୍ଲେସ୍ କରନ୍ତୁ। ଜୀବନରେ ସୁଖ ଦୁଃଖ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। କିଏ ତ ମୋତେ ସାନ୍ତ୍ୱନା ଦେଉଛି, କିଏ ମୋତେ ଫାଇଦା ଉଠାଉଛି, ଉଠାନ୍ତୁ। ଯିଏ ଯାହା ଉଠେଇବା କଥା ଉଠାନ୍ତୁ। ଭଗବାନ ତ ଅଛନ୍ତି ନା, ସବୁ ଉପରବାଲା ଅଛନ୍ତି। ବହୁତ କଷ୍ଟ ହେଲେ ମଧ୍ୟ କିଏ ଡାକ ଶୁଣିବେନି, ବାସ୍ ଭଗବାନ ହିଁ ସାହା ଭରସା। ଏଇଠି ମୋ ଗୁଲୁ ବସିଛି ଆଉ ମୋତେ ବହୁତ କଷ୍ଟ ହେଉଛି। ମୁଁ ଯଦି କାନ୍ଦିବି, ସିଏ ବି ମୋ କାନ୍ଦ ଦେଖିଲେ କାନ୍ଦିବ ନା, ସେଥିପାଇଁ ମୁଁ ଛାତି ତଳେ ନା ସବୁ ସହିକି ରହୁଛି। ସତରେ ବହୁତ ଜୋରରେ ପେନ୍ ହେଉଛି। ଏବେ ବି ଛାତି ପେନ୍ ହେଉଛି, କିନ୍ତୁ କହିପାରୁନି କି ସହିପାରୁନି। ବହୁତ କଷ୍ଟ, ବହୁତ କଷ୍ଟ ହେଉଛି। ତ ମେଡ଼ିସିନ ଖାଇଲା ପରେ ବି ଏବେ ପେନ୍ ହେଉଛି। ମାନେ ଗୁଲୁ ବାବା ଯିବେ, କହିଥିଲି ଯିବ, ପଚାରିବ କାହିଁକି ଏମିତି ଛାତି ପେନ୍ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଗୁଲୁ ବାବା ଏବେ ଗୋଟେ କାଲି କଥା କାଲି କହିବା କଥା ନାହିଁ, ଏବେ ଘରକୁ ଆସିଲା ପରେ ଏବେ କାଲି ଯେହେତୁ ମୋ ପେଟ ଭିତରେ ମାନେ ପାଇପ୍ ଥିଲା, ମୁଁ କଷ୍ଟରେ ଥିଲି, କାଳେ କୁଆଡ଼େ ଡରିଯିବି ବୋଲି କହିଲିନି।
ମାନେ ଆଗରୁ ଟିକେ ଅଳ୍ପ ଟିକେ କେତେବେଳେ କେମିତି ଏମିତି କାଟୁଥିଲା, ଯେତେବେଳେ ନିଶ୍ୱାସ ବନ୍ଦ ହୁଏ, ମାନେ ନିଶ୍ୱାସ ଅଟକି ଯାଉଥିଲା କେଉଁଠି ଗୋଟେ ପବନ ଛାତିରେ ଖାଇଲା ପଟୁ ହଉ କି ଡେବ୍ରି ପଟୁ ହଉ।
ମାନେ ମୁଁ ବି କେବେ ଜାଣିନଥିଲି ମେଡ଼ିକାଲକୁ ଯାଉ ଯାଉ ଏମିତି କାହିଁ କେମିତି ଏମିତି କ'ଣ କେଉଁ ମେଡ଼ିକାଲରେ ହୁଏ, ମୁଁ ଜାଣିନଥିଲି।
କିନ୍ତୁ ଏବେ ନା
ମେଡ଼ିକାଲକୁ ଯାଉ ଯାଉ ଏଣ୍ଡୋସ୍କୋପି କରିବା ପାଇଁ ମୋତେ ଗୋଟେ ସିଗ୍ନେଚର ମାରିବା ପାଇଁ ଗୋଟେ ଫର୍ମ ଦେଲେ। ମାନେ ଗୋଟେ ସମସ୍ତେ ମାରୁଛନ୍ତି ବୋଧେ, ସେ ଗୋଟେ ଖାତାଟେ ଭଳିଆ ଅଛି, ସେଇଟା ବୋଧେ ଯିଏ କଲା ସେଇଟା ବୋଧେ ସାଇନ୍ ମାରୁଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଫର୍ମରେ ଗୋଟେ ଗୋଟେ ସାଇନ୍ ହେଉଛି। ସେଇଟା ଖାତା ପରିକାଟା ପୁରା ଅଛି, ସବୁ ଫର୍ମ ତାର ଅଛି। କ'ଣ ପାଇଁ ସାଇନ୍, ମୁଁ କାହିଁ ଏତେ ଜାଗାରେ ଏଣ୍ଡୋସ୍କୋପି କରିଛି ମୁଁ ଜାଣିନି, କିନ୍ତୁ ସାଇନ୍ ବି ମାରିକି ନେଇଛନ୍ତି। ମୁଁ ପଢ଼ିବା ବଦଳରେ ପଢ଼ିବା ପାଇଁକି ଚାହିଁଲି ମଧ୍ୟ, ମୋତେ କହିଲେ ସିଗ୍ନେଚର ମାରିକି ତୁମେ ଶୋଇପଡ଼। ଆଉ ମୁଁ ତ ଯେହେତୁ ମେଡ଼ିକାଲ ଯାଇଛି, ଡକ୍ଟର ତ ଆମ ପାଇଁକି ପ୍ରଥମେ ହେଲା ଆମ ଭଗବାନ ପ୍ରଥମେ, ଦ୍ୱିତୀୟରେ ହେଲା ଆମ ଡକ୍ଟର ଦ୍ୱିତୀୟ ଭଗବାନ। ତ ସାଇନ୍ ମାରିକିରି କହିଲେ, ମୁଁ ସାଇନ୍ ମାରିଦେଲି। ଡକ୍ଟର ଥିଲେ ଆଉ ଗୋଟେ ପୁଅ ଥିଲେ, ତାଙ୍କେ ସାଇନ୍ ମାରିଦେଲେ। ମୁଁ କହିଲି କ'ଣ ପାଇଁକିରା, ପଚାରିଲି କ'ଣ ପାଇଁକିରା, ନା ଏଇଟା ଏମିତି ସମସ୍ତଙ୍କ ସାଇନ୍ ମାରି ରଖେ। କାହିଁକି କେବେ ବି ମୁଁ ଏମିତି କରିନଥିଲି। ତ ଚାଲନ୍ତୁ, ସେମିତି ତ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଣ୍ଡୋସ୍କୋପି ସରିଲା। ଏଣ୍ଡୋସ୍କୋପିରେ ଗୋଟେ ପାଇପ୍, ଯେଉଁ ଛୋଟିଆ ପାଇପ୍ଟେ ଛାଡ଼ନ୍ତି, ମାନେ ଗୋଟେ ସରୁ ଟାଇପ୍ର ପାଇପ୍ଟେ ଛାଡ଼ନ୍ତି ତାରରେ, ସେ ତାରଟା ବାଜିକି ମୋ ପେଟ ଭିତରେ କେଉଁଠି ଗୋଟେ ଖେପି ହେଇଗଲା କି କ'ଣ ହେଲା, ମାନେ ସେଇଟା କି ବ୍ଲଡ଼ ବାହାରେ ମୁଁ ଜାଣିନି। ବ୍ଲଡ଼ ବାହାରିଲା। ମୋ ମାନେ ହଜବେଣ୍ଡ ଦେଖୁଥିଲେ କମ୍ପ୍ୟୁଟରରେ, ବ୍ଲଡ଼ ବାହାରିଲା ସେତେବେଳେ ସେଇଟା ସିନା କହିବା କଥା ଥିଲା। ସବୁ ଠିକ୍ଠାକ୍ ହେଲା, ମେଡ଼ିସିନ ପତ୍ର ଲେଖା ହେଲା, ବାସ୍ କିଛି ନର୍ମାଲ୍, ସବୁ କିଛି ଠିକ୍ ଅଛି, ନର୍ମାଲ୍ ଅଛି। ମାନେ ଖାଲି ପେଟ ଗ୍ୟାସ୍ ଟିକେ ବାହାରିଲା, ଆସିଡ଼ିଟି କ'ଣ ହେଲା, କ'ଣ ପାଇଁକି ମେଡ଼ିସିନ ଦେଇଦେଲେ, ବାସ୍ ମାସେ ପାଇଁ ଆସିବ ବୋଲି କହିଦେଲେ। କିନ୍ତୁ ଯେହେତୁ ମୋତେ ସେତେବେଳେ କହିନଥିଲେ, ଏବେ ମୋତେ କହୁଛନ୍ତି ତୁମର ପେଟ ଭିତରେ ଯେଉଁ ପାଇପ୍ଟା ଛାଡ଼ିଥିଲେ ବ୍ଲଡ଼ ଟିକେ ଆସିଯାଇଥିଲା। ହେଲେ ସେ ବ୍ଲଡ଼ ବାଜିଲା ଆସିଲା ପରେ, ଇଣ୍ଡୋସ୍କୋପି ପାଇପ୍ ବାଜିଲା ପରେ, ଯେଉଁ ତାରଟା ବାଜିଲା ପରେ ବ୍ଲଡ଼ ଆସିଯାଏ ପେଟ ଭିତରେ, କ'ଣ ନାହିଁ କ'ଣ ହେବ ଆମେ ତ ଜାଣୁନା। ଗୁଲୁ ବାବା ଏ ଟେନସନ୍ ହେଇଗଲେ ଯେ କ'ଣ ସେଇଟା ବ୍ଲଡ଼। ମୁଁ କହିଲି କାଲି କହିଲନି ନା, ମୋର ମନ ନଥିଲା ଆଉ ପଳେଇ ଆସିଲେ, ଏମିତି ସବୁ ତ ଠିକ୍ ଅଛି, ପଳେଇ ଆସିଲେ। ମୋର ହଠାତ୍ କି ନାଇଁ ମନେ ପଡ଼ିଲା କାଲି ଟିକେ ବ୍ଲଡ଼ ବାହାରିଛି ତୁମ ପେଟ ଭିତରୁ, ସେଇଟା କ'ଣ କୁହନ୍ତୁ, କ'ଣ ସତରେ ସେଇଟା କ'ଣ ପ୍ରୋବ୍ଲେମ୍ ନା ଏମିତି ବାଜିଯାଏ ପାଇପ୍ ଛାଡ଼ିଲା ବେଳେ, ଏମିତି କେଉଁଠି ବାଜିଗଲେ ବାଜିଯାଏ, ସେଇଟା ମୁଁ ଜାଣିନି। ଯଦି କିଏ ଜାଣିଛନ୍ତି କୁହନ୍ତୁ। ଆଉ ଗୁଲୁ ବାବା ବି ଯାଇଛନ୍ତି, ଡକ୍ଟରଙ୍କ ସାଥିରେ ବି କଥା ହେଇକିରି ଉପରବେଳା ଆସିବେ। ସେ ତା ସବୁ ପ୍ରେସକ୍ରିପସନ୍ ଧରିକି ଯାଇଛନ୍ତି। ଆଉ ସେଇଟା ବି ବାହାରିଗଲା, କିଛି ନାହିଁ, କିନ୍ତୁ ପେଟ ଭିତରେ ଯଦି କ'ଣ ପ୍ରୋବ୍ଲେମ୍ ହେବ କ'ଣ ନାହିଁ, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେମିତି କିଛି ନ ହେଉ। ସବୁ ଯେମିତି ରିପୋର୍ଟ ନର୍ମାଲ୍ ଆସୁ ବୋଲି ଡାକିଥିଲି, ସେମିତି ସବୁ ରିପୋର୍ଟ ନର୍ମାଲ୍ ଆସିଲା, ସବୁ କିଛି ଠିକ୍ ଅଛି। ଜଣା ନାହିଁ କ'ଣ କହିବେ ଡକ୍ଟର। ଗୁଲୁ ବାବା ଯାଇକି ଗଲେ ପଚାରିବାକୁ ସନ୍ଧ୍ୟାରେ, ମୁଁ ଆପଣମାନଙ୍କୁ କହିବି। ଏମିତିକାର ସିଚୁଏସନ୍ରେ ଡର ଲାଗୁଛି ଯେ କ'ଣ ନାହିଁ କ'ଣ। ସିଗ୍ନେଚର୍ କାହିଁକି ନେଲେ? କେଉଁଠି ତ ଏମିତି ସିଗ୍ନେଚର୍ ନେଉନଥିଲେ, ଏଣ୍ଡୋସ୍କୋପି କରିବା ପାଇଁ ସିଗ୍ନେଚର୍ କ'ଣ ଦରକାର? ମୋତେ କିନ୍ତୁ ସିଗ୍ନେଚର୍ କରିକି ନେଇଛନ୍ତି। ତ ଜଣା ନାହିଁ, ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି କହିବି। ଯାଇଛନ୍ତି କାଲି ସେଇଟା ପଚାରିବାର ଥିଲା, ଆଜି କହିଲେ। ଆଜି ଯାଇଛନ୍ତି, ଯେହେତୁ ଡକ୍ଟର ସନ୍ଧ୍ୟାବେଳେ ଆସିବେ। ଆଉ କାଲି ତ ଆମେ ଆସିଛୁ, ସନ୍ଧ୍ୟାବେଳେ ଆସିବେ ନା ସକାଳୁ ଯାଇଥାନ୍ତେ ତାଙ୍କେ, କିନ୍ତୁ ଏବେ କହିଲେ ସନ୍ଧ୍ୟାବେଳେ ଯାଇକି ପଚାରିବି, ମୁଁ ଆପଣମାନଙ୍କୁ କହିବି। ଶୋଇଛି ବୋଲି ସେରା ମୁଣ୍ଡରେ ନେଲେ କ'ଣ ହେବ? ଯାହା କିଛି ମା ମଙ୍ଗଳାଙ୍କ ପାଖରେ ଛାଡ଼ି ଦେଇଛି। ଆମେ ଭଲ ହେଇକିରି ଭଲ ମଣିଷଟି ଯାଇଥିବ, ଯଦି ଏମିତି ଟିକେ ଶୁଣିଦେଲେ ତ କଷ୍ଟ ଲାଗେ। ଗୁଲୁ ବାବା ଭୁଲ କଲେ, କାଲି ନ କହିକିରି ଆଜି କହିଲେ। ତ ସେ ଯାଇଛନ୍ତି, ଦେଖାଯାଉ କ'ଣ ହେବ। ସେଟା ମୁଣ୍ଡରେ ନ ଭାବିକିରି ମୁଁ ଆସିଲି, ଟିକେ ସିଲେଇ ଅଛି, ସିଲେଇ କାମ କରିବି। ଟିକେ ଚିରି ଯାଇଛି ଡ୍ରେସ୍ ଯାକ। ଆଉ ମୋ ଗୁଲୁ ମାମା ଶୋଇଛି ସେଇଠି, ମୁଁ ତାରି ପାଖରେ ବସିଛି, କିନ୍ତୁ ମୁଣ୍ଡ ଭିତରେ ପଶିଗଲା, ମାନେ ସେଇଟା ନର୍ମାଲ୍ ଆସିଛି ନା, ଦେଖାଯାଉ, ତଥାପି ପଚାରିଦେବାଟା ଭଲ। ଗୁଲୁ ବାବା ଯାଇଛନ୍ତି କ'ଣ ନାହିଁ। ମୁଁ ଟିକେ ସିଲଉଛି, ବର୍ଷା ଆସିଲାଣି, କପଡ଼ା ପତ୍ର ଏବେ ଟିକେ ସଫା କଲି। ଗୁଲୁ ଶୋଇଛି ଯେହେତୁ ଟିକେ ସଫା କଲି, ତାପରେ ସିଲେଇବାକୁ ଆସିଲି। ସିଲେଇ ଦେଉଛି, ସନ୍ଧ୍ୟାବେଳେ କ'ଣ ହେବ କ'ଣ ନାହିଁ, ହେଲେ ମନ ଭିତରେ ଟିକେ ଡର, ମାନେ ଡର ରହିଯାଉଛି। ଦେଖାଯାଉ, ମା ମଙ୍ଗଳା ହିଁ ଅଛନ୍ତି ଭରସା। ଆଉ ଭଲ ମଣିଷଟା ଆମେ, କିଛି ହେଇନି। ମୁଁ ଯିବିନି ବୋଲି ମନା କରିଥିଲି, ମୁଁ ଠିକ୍ ଅଛି। କ'ଣ କରିବା, ଯିବାକୁ ପଡ଼ିଲା। ପେଟ କାଟୁଥିଲା ଯେହେତୁ, ଗଲା ପରେ ତ ସବୁ ଠିକ୍ ଅଛି। ସାଙ୍ଗମାନେ, ଟେନସନ୍ ଉପରେ ଟେନସନ୍, ପୁଣି ଥରେ ଟେନସନ୍ ଏଇ ଛାତିରେ, ପୁଣି ଥରେ ସେମିତି ହେଇଥିଲା। ଦୁଇ ଜଣଙ୍କୁ ପଚାରିଲୁ, ସେଇଟା କିଛି ଟେନସନ୍ ଛାଡ଼। ଏବେ ପୁଣି ଥରେ ସେ ଘର ଭିତରେ ପୁଣି ଥରେ ଆସିକିରି ସାପ, କ'ଣ କରିବୁ ପୁଣି? ମୁଁ ଏଇଠି ବସିକି ଗୋଟେ ସାଙ୍ଗ ସାଥିରେ କଥା ହେଉଛି, ସେ ସାପ ଆସିକି ଏଇଠି ହଲ ହଲ ହେଉଛି। ମୋ ପିଲା ଯେ ସେ କାନି ଘରେ ଦୋଳିରେ ବସିଛି ଖଟ ଉପରେ, ସେ କାନି ଘରେ ଏଇଥିରେ ବସିଥିଲା, ଏଇଠୁ ନେଇକିରି ମୁଁ ସେକାନି ବସି ଭାତ ଟିକେ ତାକୁ ଖୁଆଇଲି। ମୁଁ ଆସିକି ଗୋଟେ ସାଙ୍ଗ ସାଥିରେ କଥା ହେଉଛି, ସେ ସାପ ଆସିକିରି ଏମିତି ରହିକିରି ବେକ କାଢ଼ିଲା। ମୁଁ କହିଲି କ'ଣଟା ଏମିତି ବୋଲି କହିଲା, ସେ ସାପ ସେମିତି ହେଇକିରି ବେକ କାଢ଼ିକି ଅନଉଛି। ବାପରେ, ମୁଁ ସିଧା ଦୌଡ଼ିକିରି ଗଲି ସାପ ବାଲା ପାଖକୁ, ମାନେ ସେ ଭାଇ ପାଖକୁ ଫୋନ୍ କଲି। ତାପରେ ପୁଣି ଗୁଲୁ ବାପାକୁ ଫୋନ୍ କଲି। ଗୁଲୁ ବାବା ଟିଣ ଉପରେ ଯାଇକିରି ସେ ଜାମି ଗଛ ବୋଧେ ହାଣୁଛନ୍ତି ନା କ'ଣ, କିନ୍ତୁ ଏଇ ଘର ଛାଡ଼ିବାକୁ ପଡ଼ିବ ଆମକୁ, କ'ଣ କରିବୁ ନହେଲେ। ବାରମ୍ବାର କାଲି ଗୋଟେ ସାପ କାଢ଼ା ହେଇଛି, ଆଜି ଗୋଟେ ସାପ। ମୋର ଛୋଟ ଛୁଆଟେ ଅଛି, ସେ ସାପ କାହାର କିଛି କରିବନି, ହେଲେ ମଧ୍ୟ ସାପ ତ ଡର ନା। ମାନେ ସାଙ୍ଗେ ସାଙ୍ଗେ ସେଇ ଆଉ କ'ଣ ଡରିବୁ ଆମେ? ଝରକା ଫରକା ସବୁ ମାରିବୁ। ମୁଁ ଗେଟ୍ ପାଖରେ ବସିଛି, ସେ ଯେଉଁ ଜଏଣ୍ଟ ଅଛି, ସେ ଗଛ ମାନେ ଟିଣର ଯେଉଁ ଜଏଣ୍ଟ ଅଛି, ସେ ଟିଣ ବଳୁ ସାପଟା ଏମିତି ଖେଳି ଖେଳି ଆସିଲା। ମୁଁ ଭାବିଲି ସେପଟେ ପଳେଇଲା ଭଗବାନ, ମୋ ନାଟିକ ମାନେ ମୋ ପିଲା ଧରି ବାହାରେ ଅନଉ ସାପ ପଳେଇଗଲା। ଦେଖିଲା ବେଳକୁ ଏପଟେ ଆଇଲା ଆଇଲା, ସେ ଟିଣର ସନ୍ଧିବାରେ ପଳେଇଲା। ତା ମାନେ ସେ ଟିଣର ସନ୍ଧିବାରେ ପଳେଇଲା, ସେ ଟିଣ ବେଳେ ଏକା ସାପ ଆସିଥିଲା। କାଲି ବି ସରୁଆ ସାପଟା ନା, ଏମିତି ସରୁଆ ସାପ ଲମ୍ବାଟା। ତ ବହୁତ କଷ୍ଟ, ବହୁତ ଟେନସନ୍। ଗୁଲୁ ବାବା ଆସିକି ଟିଣ ଉପରେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ସେପଟେ ଯେଉଁ ସେପଟେ ଲୁଣି ଖାଇବି, ସବୁ ଏପଟେ ଏକା ପଡ଼ୁଥିଲେ ବୋଧେ। ମୁଁ ଏମିତି କେବେ ଜାଣିନଥିଲି, ଏତେ ବର୍ଷ ରହିଲୁଣି, ଏବେ ଏମିତି ଘର ଭିତରେ ସାପ କେବେ ବି ଜାଣିନଥିଲି। ଏ ବର୍ଷ ଫାଷ୍ଟ, ମାନେ ଏ ରୁମ୍ ଛାଡ଼ିବାକୁ ପଡ଼ିବ, କିନ୍ତୁ ଭଲ ରୁମ୍ କେମିତି ମିଳିଯାଉ। ଆଉ ଏଇଠି ଏଗୁଡ଼ା ସବୁ ମୁଁ ଜରି ଦେଇଛି ନା, ଯାହା ମାଲିକ ତ କିଛି ବୁଝିବନି। ସାପ ମାଲିକ କହୁଛି ସାପ ପଡ଼ିଲେ କ'ଣ କରିଦେବ ଏମିତି କହୁଛି। ତାଙ୍କ ଜୀବନକୁ ତାଙ୍କର ଲୋଭ, ଆମେ ଭଡ଼ାଟିଏ ରହିଛୁ ମାନେ କ'ଣ ଆଉ କିଛି ବି ବୁଝିବେନି, କହିଲେ ବି କିଛି ଲାଭ ନାହିଁ। ଆମେ ରୁମ୍ ଦେଖିବୁ, ରୁମ୍ ଛାଡ଼ିଦେବୁ। ଏଗୁଡ଼ା ଏବେ ଜରି ଫରି ଯେଉଁ ଦେଇଛି ନା, ସେ ଜରି ଫରି ସବୁ ଦେଇଛି ନା, ସେଗୁଡ଼ା ସବୁ ଅଳିଆ ଫଳିଆ ସବୁ ବାହାରେ ଖାଇବାରେ ପଡ଼େ ବୋଲି ମୁଁ ଦେଇଛି। ଏବେ ଘୋଡ଼ା ଘୋଡ଼ି କରି ରଖିଦେଇଛି। ସାପ ଆସିକି ଏମିତି ଟେନସନ୍ ଉପରେ ଟେନସନ୍, ବହୁତ ବଡ଼ ଟେନସନ୍। ରୁମ୍ ଗୋଟେ ଘର ଏଥର ଛାଡ଼ିବାକୁ ପଡ଼ିବ, ବାଧ୍ୟ ହେଇକି ଛାଡ଼ିବୁ। କାହିଁକିନା କୁହନ୍ତୁ କ'ଣ କରିବୁ? ମାନେ ଏକୁଟିଆ ଗଛ ଫଛ ଲଗେଇଛି, ମାଲିକର ସବୁ ପ୍ରକାର ଡେଭଲପ୍ କରିଦେଲି। ଜାଗା ଜଙ୍ଗଲ ହେଇକି ଯେତେ ପଡ଼ିଥିଲା ମାଟି ଫାଟି ପକେଇ ସାଇଜ୍ କରି ନିଜେ ହାତରୁ ପଇସା ଖର୍ଚ୍ଚ କରି ସବୁ ସଜବାଜ କରିଦେଲି, କିନ୍ତୁ ଟଙ୍କାଟେ ବି ତ କାଟୁନାହାନ୍ତି। କିନ୍ତୁ ଆଜି ଅସୁବିଧା ସୁବିଧାରେ ଯଦି କହିବୁ ବି କିଛି ଶୁଣିବେନି। ଏ ଜଏଣ୍ଟରୁ ଯଦି ସାପ ସୁପ ଆଉଛି କ'ଣ କରନ୍ତୁ ଗୋଟେ ବୋଲି କହିଲେ ବି ସେ କରିବେନି। ତ କ'ଣ କରିବୁ ଆପଣମାନେ କୁହନ୍ତୁ, କ'ଣ କରିବୁ ଆମେ? ସେଥିପାଇଁ ବାଧ୍ୟ ହୋଇକିରି କ'ଣ କରିବୁ, ଯାହା ଛାଡ଼ିବାକୁ ପଡ଼ିବ, କ'ଣ କରିବୁ? ଗୁଲୁ ବାବା ଆସନ୍ତୁ। ଆଉ ଏପଟେ ଛାତି ପାଇଁକି କ'ଣ ତାଙ୍କେ ଯାଇଥାନ୍ତେ ମେଡ଼ିକାଲ, ଯାଇନାହାନ୍ତି ବୋଧେ। ଆଉ ଜଣଙ୍କୁ ପଚରା ହେଲା ଡକ୍ଟରକୁ ଯେ ସେ ବି କହିଲେ କି ନାଇଁ, ସେମିତି କିଛି ନାହିଁ, ବେଳେବେଳେ ଏମିତି ହେଇଯାଏ, ବାନ୍ତି ହେଲେ ବାଜିଯାଏ, ପାଇପ୍ ଫାଇପ୍ ବାଜିଯାଏ, କ'ଣ ଜଣା ନାହିଁ। ସେ ଡକ୍ଟରଙ୍କୁ ପଚାରିଲା ତ କହିବେ ସେ କ'ଣ। ଯାହା ବି ହଉ, କିନ୍ତୁ ଯାହା ବି ହଉ ମୋ ସାମ୍ନାରେ ପଡ଼ିଯାଉଛି। ମା ମଙ୍ଗଳାଙ୍କ ହାତରେ ମୁଁ ଦେଖିଦେଉଛି ଭଲ, ମାନେ ମୋ ଆଖିରେ ଦେଖିଦେଉଛି ମୁଁ ଭଲ। ମାନେ ଭାବିଲେ ମୋତେ ସେ ସାପର ବିଷ ନାହିଁ, କିଛି ନାହିଁ। ମନା କଲେ ମୋତେ ଯିଏ ସାପ ଧରି ଆସନ୍ତି, ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲି, ମୋତେ କହିଲେ ନାଇଁ, ସେ ସାପ କିଛି କରିବନି, ଫେର ପଳେଇବ। ସାପ ତ ଡର ନା, ଘର ଭିତରେ ରହିଲେ, ଛୋଟ ଛୁଆଟେ ଅଛି। ତ ଭଗବାନ, ମୋ ମୁଣ୍ଡ କିଛି କାମ ଦେଉନି ଏ ଘରେ, କ'ଣ କରିବି?
ମୁଣ୍ଡ କିଛି କାମ ଦେଉନି, ମୋ ମୁଣ୍ଡ ଖାବରା ପଡ଼ିଗଲାଣି। ମୁଁ ଶାନ୍ତିରେ ଶୋଇପାରୁନି କି ଶାନ୍ତିରେ ଖାଇପାରୁନି। ନିଜ ଦେହ କଷ୍ଟ, ନିଜ ଦେହ କଥା ତ ଦେହ କଥା, ପୁଣି ଏମିତି ସର, ଏମିତି ସାପ ଘର ଭିତରେ ପଶିଗଲେ ଜାଣିଲେ। ଗୁଲୁ ବାବା ଯାଇକିରି ପିଜୁଳି ଗଛ ଆଣୁଛନ୍ତି ସେପଟେ, କାହିଁକିନା ସେ ପିଜୁଳି ଗଛ ଉପରୁ ଘର ଉପରକୁ ଯାଇଛି ନା, ସେପଟେ ସାପ ହେବ। ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ତୁ ଇଆଡ଼େ ଆ ନା, ସାପ ଥିବ। ତ ଦେଇ ସାରିଲେଣି ଏବେ ମାଆଙ୍କର ଆଶୀର୍ବାଦରୁ ଭଲ ଯାହା ବି ହଉ ମୁଁ ଦେଖିଦେଉଛି। କିନ୍ତୁ କ'ଣ କରିବି ଆଉ, ମାନେ ବହୁତ ଡର ରହିଗଲାଣି, ଭୟ ରହିଗଲାଣି। ତଥାପି ଆମେ କାହାର କିଛି ଦୋଷ କରିନୁ, ତଥାପି ତ ଡର ରହିବ ନା। କିନ୍ତୁ ମା ମଙ୍ଗଳା ତୁ ଏକା ସାହା ଭରସା ହେଇ, ଆମେ ତ ଏମିତି ଭଡ଼ା ଘରେ ରହିଛୁ, ତୁ ଏକା ରକ୍ଷା କରୁଥା ମା, ସାହା ହେଉଥା, ସବୁ ବିପଦକୁ ଟଳେଇ ନେଲୁ ମା। କ'ଣ କରିବୁ? ଗୁଲୁ ବାବା ସେପଟେ ପିଜୁଳି ଗଛ ଆଣିବା ପାଇଁ ବାଧ୍ୟ ହେଲୁ। କ'ଣ କରିବୁ ଆଉ, କ୍ଷମା କରିବୁ ହେ ପ୍ରଭୁ ଗଛ ଦେବତା। ସେ ଯେ ସାପ ଧରି ଆସିଥିଲେ, ସେ ସାର୍ ବି କହିଲେ ପିଜୁଳି ଟିକେ ଦେବ, କାଲି ମୋତେ କହିଥିଲେ, କିନ୍ତୁ ଆଜି ପିଜୁଳି ଗଛ ଅଣାଗଲା ସେ ସାପ ନିମନ୍ତେ। ପିଜୁଳି ଗଛ ପୁରା ଗଛ ୟାର ଆଳୁ ଖାଇକି ରହିବ ବୋଲି ଏକା ମୁଁ ଗଛ ସାଇଡ଼ରେ ଲଗେଇଥିଲି। ପିଜୁଳି ଗଛ, ସଜନା ଗଛ, ସବୁ ଗଛ ମୁଁ ଲଗେଇଛି, ସବୁ ଡେଭଲପ୍ ମୁଁ କରିଛି। କିନ୍ତୁ ଘର ମାଲିକ ଆମକୁ ସେତିକି ଟିକେ ନିଜର ବୋଲି ଭାବୁନାହାନ୍ତି। କେଉଁଟା କହିଲା ବେଳକୁ କହୁଛନ୍ତି ନିଜ ହାତରୁ। ଆମେ କେତେ ଟଙ୍କା ଇନକମ୍ କରୁ, ନିଜ ହାତରୁ ସବୁ କରୁ। ତାଠୁ ଭଲ ଘର ଦେଖୁଛୁ, ଦେଖିବା ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ ଘରଟେ ବି ମିଳିଯାଉ, ଆମେ ପଳେଇବୁ ଛାଡ଼ିକି ଏଇ ରୁମ୍। ଆଉ ଡରି ଡରି ରହିହେବନି, ବହୁତ ଡରୁଛୁ। ଏମିତି କେବେ ବି ହେଇନଥିଲା ସିଚୁଏସନ୍। ଆମେ ଯଦି ମାନେ ବର୍ଷା, ଏବେ ବର୍ଷା ଦିନ ଆସିଲାଣି, ଘର ଭିତରେ ପାଣି ବି ରହିବ ଆଉ ବାଥରୁମ୍ରୁ ପାଣି ବି ଯିବନି, ଆମେ ଆହୁରି ସିଚୁଏସନ୍ରେ ରହିବୁ। ଭଲ ଘରଟି କେମିତି ମିଳିଯାଉ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ କେମିତି ମିଳିଯାଉ। ମା ମଙ୍ଗଳା କେମିତି ଡବଲ ଘର ହେଇଥିଲେ ଚଳିବ, ନହେଲେ ସିଙ୍ଗିଲ୍ ଘରଟି କେମିତି ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମିଳିଯାଉ ଭଲ ଘରଟି ମା, କ'ଣ କରିବୁ?
ତ ଏଇଠି ଆକ୍ଚୁଆଲି ଗୁଲୁ ବାବା ଟିକେ ପଚାରିକି ଆସିଲା ପରେ କହୁଛନ୍ତି ଯେ ସେଇଟା ଆକ୍ଚୁଆଲି ଟେଷ୍ଟଟା ହେଉଥିଲା, ମାଂସଟା ଟିକେ ନେଇକିରି ଟେଷ୍ଟ ହୁଏ। ଆମେ ତ ଜାଣିନଥିଲୁ ନା, ବାଧ୍ୟ ହେଇକିରି ପଚାରିବୁ ନା, ଯେହେତୁ ସେ ବ୍ଲଡ଼ଟା ଦେଖିଥିଲେ ସେ କମ୍ପ୍ୟୁଟର ଆଗରେ, ସେଥିପାଇଁକି ବାଧ୍ୟ ହେଇକି ପଚାରିଦେଲେ, କାମ ଶେଷ। ତ ଜାଣିନଥିଲୁ ଆମେ ବି, ଯାଇକି ଟିକେ ପଚାରିକି ଆସିଲା ପରେ ଆମେ କଥା ହେଉଥିଲୁ ଯେ ସାର୍ ଏମିତି କଥା କହିଲେ, ଆଉ ସେଇଥିପାଇଁ ବୋଲି ଟିକେ ଟେନସନ୍ରେ ଥିଲୁ। ଟେନସନ୍ ତ ଫ୍ରି ହେଲୁ, କିନ୍ତୁ ଏ ଘରର ଯେଉଁ ଆଜବେଷ୍ଟ ବାଟେ ସାପ ଆସୁଛି ତା ପାଇଁ ତ ବହୁତ ଟେନସନ୍ ଥିଲୁ। ବହୁତ ଟେନସନ୍ ଜଗି ରଖିକିରି ଟିକେ ରହିଲୁ। ତାପରେ ଆମେ ତାରୁ ଆଣିବୁ, ସବୁ ପ୍ରକାର କାମ କରିକିରି, ମାନେ ସବୁ ପ୍ରକାର କାମ କରିବୁ, ସେଥିପାଇଁ ବୋଲି ଆମେ ଟିକେ ରହିଲୁ। କିନ୍ତୁ ଚାଲନ୍ତୁ, ଆପଣମାନେ ତ ଦେଖିଲେ, ଫୁଲ୍ ଭିଡ଼ିଓକୁ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତେ ଭାଇ ଭଉଣୀମାନେ ସପୋର୍ଟ କରିଛନ୍ତି, ଆଉ ମୋର ସ୍ମୃତି ହେଇକି ଟିକେ ରହୁ। ଜଣା ନାହିଁ, ଆଗରୁ ଟିକେ ଛାତି କାଟୁଥିଲା, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ଅଛି ରିପୋର୍ଟ ହେଲେ ମଧ୍ୟ ଛାତି ପେନ୍ ହେଉଛି। ମେଡ଼ିସିନ ଖାଇଲା ପରେ ଅଧିକା ପେନ୍ ହେଉଛି, ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ମାନେ ଛାତିରେ ଆଗରୁ ଟିକେ ଟିକେ କେତେବେଳେ କେମିତି କାଟୁଥିଲା, ଏବେ ମେଡ଼ିସିନ ଖାଇଲାଠୁ ବହୁତ ପେନ୍ ହେଉଛି। ଛାତି ପେନ୍ ମାନେ ଛାତି ପେନ୍, ପେଟ ପେନ୍ ଏମିତି ହେଉଛି। ଆଗରୁ ତ ଛାତି ଖାଲି ପେନ୍ ହେଉଥିଲା, ଏବେ ପେଟ ବି କାଟୁଛି। ସେ ମେଡ଼ିସିନର ପ୍ରଭାବରେ ବୋଧେ ସେ ଏମିତି କାଟିକିରି ଭଲ ହେବ ନା କ'ଣ ମୁଁ ଜାଣିନି। ମୁଁ ଗୁଲୁ ବାବାକୁ କହିଛି ଟିକେ ପଚାର ସାର୍ଙ୍କୁ, କାହିଁକିନା ମେଡ଼ିସିନ ଖାଇଲା ପରେ ଯଦି ଅଧିକା କାଟିବ ତାହେଲେ ମୁଁ କେମିତି କ'ଣ କରିବି, ମୋ ଛୁଆକୁ ଧରିକି ରହିବି ନା କ'ଣ କରିବି, ମୋତେ ବହୁତ କଷ୍ଟ ହେଉଛି। ତ ଆଜି ମେଡ଼ିସିନ, କାଲି ମେଡ଼ିସିନ ଖାଇଥିଲି, ଆଜି ମେଡ଼ିସିନ ଖାଇଛି ସକାଳଠୁ। ସକାଳଠୁ ଖାଇଲା ପରଠୁ ମୋ ପେଟ ଏତେ ଜୋରରେ ପେନ୍ ହେଉଛି ଯେ ଆଉ ଖାଇବାକୁ ଇଚ୍ଛା ହେଉନି, ଖାଇନି। ଏବେ ଆଉ ଖାଇନି। ଗୁଲୁ ବାବା ମନା କଲେ ଖାଇନଥ, ତମେ ପଚାରିକିରି ମୁଁ ପଚାରିବି। ଜଣା ନାହିଁ ପଚାରିଲେ ତାର ମାନେ ସେ ମେଡ଼ିସିନ ଖାଇଲା ପରେ ଏମିତି କାଟିକିରି ଭଲ ହେବ ନା କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଜୋରରେ ପେନ୍ ହେଉଛି। ତ ସେଥିପାଇଁ ବୋଲି ମୋତେ ବହୁତ ଟେନସନ୍ ଲାଗିଲାଣି ଯେ ମେଡ଼ିସିନ ଖାଇଲା ପରେ ଯଦି ଅଧିକା ହେବ ତାହେଲେ ମୁଁ କ'ଣ ବା କରିପାରିବି। ଯାହା ଭଗବାନଙ୍କର, ମା ମଙ୍ଗଳାଙ୍କର ପାଖରେ ଭରସା, ଆଉ କିଛି ନାହିଁ। କାହିଁକି ଏମିତି କିଏ ହଇରାଣ କରୁଛ, ଗୋଡ଼ ତଳେ ପଡ଼ୁଛି, ଏମିତି ହଇରାଣ କରନି। ମୁଁ ଯଦି ଟିକେ କାନ୍ଦିବି, ମୋତେ ଯଦି ମୋ ଆଖିରୁ ଲୁହ ବାହାରିଲେ ନା, ମୋ ଛୁଆକୁ ଧରିକି ମୁଁ ରହୁଛି, ଯିଏ ବି ଏମିତି କନ୍ଦିବ ନା, ସତରେ କହୁଛି, ମୋ ଲୁହ ପଡ଼ିଲେ ନା, ଏମିତି ଦିନେ ଲୁହ ପଡ଼ିବ, ଯିଏ ଏମିତି ମୋ ପଛ ଲାଗି ହଇରାଣ କରିବ, ତାହେଲେ ସେଇଦିନ ବୁଝିପାରିବ ଗୋଟେ ମାଆର ଲୁହରେ ଭାସିଯିବ ହେଲା। ଏମିତି କଷ୍ଟ ଦିଅନି, ଦୟାକରି ଗୋଡ଼ ତଳେ ପଡ଼ୁଛି, ଏମିତି କଷ୍ଟ ଦିଅନି। ଆଉ ଆଗରୁ ବି ଏମିତି ହଇରାଣ କରିକିରି କଷ୍ଟ ଦେଇଛନ୍ତି, ବିନା ଦୋଷରେ ବିନା ନିରୀହଟାକୁ ଏମିତି କଷ୍ଟ ଦେଉଛ। ନା ଘର ଦ୍ୱାର ଅଛି ନା କ'ଣ ଅଛି, କିଛି ନଥାଇକିରି ଏମିତି କଷ୍ଟ ଦେଉଛନ୍ତି। ମୁଁ ଏଇଠି କହିବାକୁ ଚାହୁଁଛି ଯେ କିଛି ରିପୋର୍ଟରେ ବାହାରୁନି, ଏମିତି କଷ୍ଟ କ'ଣ ପାଇଁ ହେଉଛି, ଏମିତି କ'ଣ ପାଇଁ ହଇରାଣ କରୁଛନ୍ତି, ସେଥିପାଇଁ ବୋଲି ଗୁଲୁ ବାବାର ମୋର ଟିକେ କଥା ହେଉଛୁ। ମାନେ କାଲି ଡକ୍ଟର ସାର୍ ଏମିତି କଥା କହିଲେନି, ଆଜି ଡକ୍ଟର ସାର୍ କ'ଣ କହିଲେ ସେଇଟା ମୁଁ କଥା ହେଉଛି। ମୋ ମୁଣ୍ଡ କାମ ଦେଲାନି, ବ୍ଲଡ଼ ଯେତେବେଳେ ବାହାରିଲା ଏମିତି ପ୍ରକାର ଟିକେ କଥା ଚାଲିଛି। ସେତେବେଳେ ଗୁଲୁ ମୋର କ'ଣ କରୁଥିଲା, ଗୀତ ସାବାଜି କି କ'ଣ ଗୋଟେ ହେଉଥିଲା ବୋଲି ମୁଁ ମ୍ୟୁଟ୍ କରିଥିଲି, ତାପରେ ଭଏସ୍ କରିଦେଇଛି। ମୁଁ ଜାଣିନଥିଲି, ମୁଁ କହିନେଉଛି, ଦେଖିଲା ଆସିକି ମାନେ ମ୍ୟୁଟ୍ ଥିଲା, ମୁଁ କହିନେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଥାଉ ଆଉ ଭରସା ଥାଉ, ଆଉ ଆପଣମାନଙ୍କର ଆପଣ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି, ଆପଣମାନେ ବ୍ଲେସ୍ କରନ୍ତୁ। ଚାଲନ୍ତୁ ଟିକେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଟିକେ ଦେଖନ୍ତୁ। ଆଉ ଏମିତି ତ ଆମ ଜୀବନ, ଟିକେ ଯଦି ଭୁଲ ହେଉଥିବ କ୍ଷମା କରିବେ। ମୁଁ ଏଇଠି କହିନେଉଛି କିନ୍ତୁ ଜଣା ନାହିଁ, ହସ ବି ଲାଗୁଛି, ଜଣା ନାହିଁ, ମୁଁ କହିନେଉଛି ମ୍ୟୁଟ୍ ଅଛି ବୋଲି, କିନ୍ତୁ ଦେଖିଲା ଆସିକି ସବୁ ମ୍ୟୁଟ୍ ଅଛି।
ସାଙ୍ଗମାନେ, ଏବେ ହେଲାଣି 10ଟା, 10:30, ଆଉ ଗୁଲୁ ବାବା ଟିକେ ଆସିଗଲେଣି।
ଆମେ ଟିକେ ଏବେ ଖାଇବାକୁ ଯାଉଛୁ। ତା ଭିତରେ ଟେନସନ୍ ଟେନସନ୍ ତ ଜାଣୁଛନ୍ତି, ଦିନ ସାରା କେଉଁ ପ୍ରକାର ଆମେ ସିଚୁଏସନ୍ରେ ରହୁଛୁ। ସେପଟେ ବେସିନ୍ର ପାଣି ଯାଉନି, ଏପଟେ ବର୍ଷାରେ କାମ, ଘରେ ବର୍ଷାରେ ବି ରହି ହେଉନି ନା ଖରାରେ। ବର୍ଷାରେ ତ ସବୁଆଡ଼େ ପାଣି, ଘର ସାରା ପାଣି ଫୁଲ୍ ହେଇଯିବ, ବାହାରେ ପାଣି ଫୁଲ୍ ହେଇଯିବ, ବାଥରୁମ୍ରେ ପାଣି ଯିବନି, ସେ ଟେନସନ୍। ଶୀତ ଦିନେ ତ ପାଣି ଝାଳେଇବ, ଖରା ଦିନେ ତ ରହି ହେଉନି। ଏବେ ତ କେବେ ଏମିତି ହେଉନଥିଲା ଏ ଘରେ, ଏବେ ସାପ ଦୁଇ ଦୁଇଟା କାଲି ଆଜି, ସେଇଥିରେ ପୁଣି ଟେନସନ୍। ତାପରେ ପୁଣି ଏବେ ପୁଣି ଗୁଲୁ ବାବା ଆସିଲେ, ପୁଣି ମୋ ଦେହର ଟେନସନ୍। ସେଇ ଯେଉଁ ବ୍ଲଡ଼ ଆସିଗଲା ବୋଲି ସେଇଟାକୁ ଯାଇଥିଲେ। କାଲି କହିବା କଥା ନା ନାଇଁ ଡକ୍ଟର କାଲି କହିବା କଥା ଯେ ନାଇଁ, ସବୁ ତ ରିପୋର୍ଟ ଠିକ୍ ଅଛି। ସେଇଟା ତ ଚେକ୍ ହେଲା ପରେ କହୁଛନ୍ତି ମାଂସଟା ଟିକେ ନେଇକିରି ଚେକ୍ ହେଲା। ଯଦି ମାଂସଟା ନେଇକି ଟିକେ ଚେକ୍ ହେଲା, ଆକ୍ଚୁଆଲି ସେଇଟା କାଲି କହିବା କଥା ନା, କିନ୍ତୁ ଆଜି ଗଲା ପରେ ପଚାରିବା ପାଇଁ, ଯେହେତୁ କାଲି ମୋତେ ଟେନସନ୍ରେ ଥିଲି, କହିଦେଲେ କାଳେ ମୁଁ ଡରିଯିବି ବୋଲି କହିନଥିଲେ ବୁଲୁ ବାବା। ଆଜି ଗଲେ ପଚାରିବା ପାଇଁ ଦୁଇ ଜଣ ତିନି ଜଣ ପଚାରିଲୁ, କହିଲେ ନାଇଁ ସେମିତି କିଛି ନାହିଁ, ଏମିତି କହିଲେ। ତ ଯଦି ବି ଚେକ୍ କଲେ, ଯଦି କିଛି ବାହାରିଲା ତ କହିବା କଥା। ତ ରିପୋର୍ଟ ତ ନର୍ମାଲ୍ ଆସିଲା, ସେଇଟା ଚେକ୍ ହେଲା ପରେ ତ ରିପୋର୍ଟ ଦେଲେ ନା କିଛି ନର୍ମାଲ୍ ଆସିଲା। କହିଲେ ମାସଟି ପରେ ଆସିବ, ସବୁ ଠିକ୍ଠାକ୍ ହେଲା। ଗୁଲୁ ବାବା ଆଜି ଗଲେ ପଚାରିବା ପାଇଁ, କାହିଁକିନା ଆମେ ତ ଜାଣିନୁ ନା। ଭଗବାନ ହେଲେ ପ୍ରଥମ ଭଗବାନ ଆମର ଏଇଠି ଯିଏ ବସିଛନ୍ତି, ଆଉ ଦ୍ୱିତୀୟ ଭଗବାନ ହେଲେ ଡକ୍ଟର। ତ ଯାହା ବି ହେଇଛି ଡକ୍ଟର ଆକ୍ଚୁଆଲି ଖୋଲିକିରି କହିବା କଥା। ଆଉ ଡକ୍ଟର ବି ମାନେ ନର୍ମାଲ୍ କହିଲେ ମାସେ ପରେ ଆସିବ, ସେଇଟା ହିଁ ଟ୍ୟାବଲେଟ୍ଟା ଦେଇଛନ୍ତି, ସବୁ କିଛି ଭଲ ହେବ। ତାପରେ ପୁଣି କ'ଣ ଭିକ୍ଟୋରିଆ, ହଁ ଭିକ୍ଟୋରିଆ ମାନେ କ'ଣ ଇନଫେକ୍ସନ୍, ଆଉ ସେଇଟା ଏକା ତ ଗ୍ୟାସ୍, ଆଉ କ'ଣ ସେଇଟା ଏକା। ତ ଗୁଲୁ ବାବା ଯାଇଥିଲେ ପଚାରିବା ପାଇଁକି, କହିଲେ ଯେ ଏଇଟା ହେଉଛି ମାଂସଟା ଟିକେ ଟେଷ୍ଟ କରାହେଉଛି। ଆମେ ତ ଜାଣିନଥିଲୁ, ସେଥିପାଇଁ ଗୁଲୁ ବାବା ଯାଇଥିଲେ। ମୋତେ କାଲି କହିନଥିଲେ, ଆଜି କହିଲେ ଯେ ମୁଁ କାଳେ ଡରିବି ବୋଲି। କିନ୍ତୁ ଯାଇକିରି ପଚାରିଲେ, ସେ କହିଲେ ଯେ ଏଇଟା ଟେଷ୍ଟ ହେଉଛି, ସେ ନର୍ମାଲ୍ ଆସିଲା। ଆଜି ଗଲା ପରେ କହିଲେ କି ଏଇଟା ଗୋଟେ ମାସେ ପରେ ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ, ଏଇଥିରେ ବି ଭଲ ହେଇଯିବ ଏ ମେଡ଼ିସିନରେ ବି, କିନ୍ତୁ ସେମିତି କଥା କହିଲେ। କିନ୍ତୁ ସେଇଟା ଆକ୍ଚୁଆଲି କାଲି କହିବାର ଥିଲା, ଆଉ ଆମେ ବି ଜାଣିନୁ, ତାଙ୍କେ ବାଧ୍ୟ ହେଇକି ପଚାରିବାକୁ ଗଲେ। ସେଇଥିରେ ମୋ ଟେନସନ୍, ଏପଟେ ଘରର ଏମିତିଆର ସିଚୁଏସନ୍, ସାପ ଗୋଟେ ପରେ ଗୋଟେ, ଘର ଭଡ଼ା ତ ଏତେ ଜଲ୍ଦି ମିଳିବନି। ଯଦି ଚାରି ପାଞ୍ଚଟା ଘର ଯେଉଁଠି ଥିବେ ନା, ସେଇଠି ଯଦି ଆମେ ଯାଇକି ରହିବୁ, ମୋର ଗୋଟେ ଥର ଚୋରି ହେଇଛି, ଯଦି ଯାଇକିରି ସେମିତି ଘରେ ଗୋଟେ ଜାଗାରେ ରହିବୁ ନା, ତାହେଲେ ପୁଣି ମାନେ ଭାବନ୍ତୁ ଟେନସନ୍ ଆହୁରି ବେଶୀ ହେଇଯିବ। କାହିଁକିନା ଆଜିକାଲି ଯେଉଁ ପ୍ରକାର ଝିଅ ହଉ କି ପୁଅ ହଉ ଯେଉଁ ପ୍ରକାର ହେଉଛନ୍ତି, ସେଇଥିରେ ଟେନସନ୍, ଝଗଡ଼ା ଝାଣ୍ଟି, ଅଳିଆ ଆବର୍ଜନା। ମୋର ଅଲରେଡ଼ି ଗୋଟେ ଜାଗାରେ ଚୋରି ହେଇଛି, ଆଉ ଅଳିଆ ଆବର୍ଜନା କରି କରି ମୁଣ୍ଡ ଖରାପ କରୁଛନ୍ତି। ସେଥିପାଇଁ ଏକୁଟିଆ ଅଛି, ଟିକେ ଗାଡ଼ି ରଖିବା ପାଇଁ ସୁବିଧା ଅଛି। ଦେଖିଲା ବେଳକୁ ଗାଡ଼ି ତ ହେଲେ ବାହାରେ ରହୁଛି, ଘର ମାଲିକ ତ କିଛି ଗୋଟେ ବୁଝିବାକୁ ନାହିଁ। କ'ଣ କରିବୁ ଏ ଭଡ଼ା ଘରେ? ଆମର ଟେନସନ୍ ଉପରେ ଟେନସନ୍, ମୁଣ୍ଡ ଖରାପ ହେଲାଣି। ଖାଲି ମୋ ଗୁଲୁ ଏବେ ଶୋଇପଡ଼ିଲାଣି, ଟିକେ ଖାଇକିରି ଶୋଇଲାଣି, ହେ ଦେଖନ୍ତୁ। ଆଉ ଯାହା ହେବ ହଉ, ମା ମଙ୍ଗଳାଙ୍କ ଉପରେ ସବୁ କିଛି ଛାଡ଼ିଛୁ। ଆମର ତ ଘର ନାହିଁ, କିଛି ନାହିଁ, ଏମିତିଆ ଘରେ ତ ରହିଛୁ ସିଚୁଏସନ୍ରେ। ଘର ଭଡ଼ା ଯଦି ଭଲଟେ ମିଳିଲା ଚେଞ୍ଜ କରିବୁ, ଯଦି ମାଲିକ ବୁଝିଲା ତ ବୁଝିଲା। ଯଦି କାଲିକି ସିମେଣ୍ଟ ଗୁଡ଼ି ମାନେ ସବୁ ଆଣିକିରି କ'ଣ ସେଗୁଡ଼ା ଗନ୍ଧ ପୁଷ୍ପକ ଗନ୍ଧ କର୍ପୂର ଆଣିକିରି ସବୁ ଯେଉଁ ସାପୁଆ ସାପ ଧରିଥିଲେ, ସେ ଭାଇନା କହିଲେ ଗନ୍ଧ କର୍ପୂର ଆଣିକିରି ଦିଆହେଲା, ଆଉ ସବୁଆଡ଼େ ଦିଆହେଇଯାଇଛି। ଖାଲି ମୋ ଗୁଲୁକୁ ଟିକେ ଡରିକିରି ମାତ୍ର ବାହାରେ ବାହାରେ ଉପରେ ଉପରେ ବାନ୍ଧା ହେଇଯାଇଛି। ସେ ତ ଜରି ଦିଆଯାଇଛି, ସେ ଝରକାଟା ବି ବନ୍ଦ କରାହେଇଗଲା, ଝରକାଟା ବି ବନ୍ଦ କରାହେଇଗଲା। ଆଉ ବାକି ରହିଲା ଯେ ଟିଣ ଉପରେ ବି ଗନ୍ଧ କର୍ପୂର ପକାଇ ଦେଇଛନ୍ତି ଗୁଲୁ ବାବା। ଆଉ ରହିଲା ସିମେଣ୍ଟ ବାଲି, ଗୋଟେ ଜଣକୁ ଡାକିଥିଲି ଦେଇଦେବା ପାଇଁକି, ସିମେଣ୍ଟ ଦୋକାନ ବନ୍ଦ ହେଇଯାଇଛି। ମାଲିକ ଯାହା ବୁଝୁ କି ନ କରୁ, ଯେଉଁଟା ନ କରୁ, ଆମ ଜୀବନକୁ ତ ଆମେ ନିଜେ ଦେଖୁ ନା। ମାଲିକକୁ କହିଲେ ମାଲିକ କହିବ ସାପ ଘରେ ପଶିଲା ତ କ'ଣ କରିଦେବ, ଏମିତି କହୁଛନ୍ତି। ତ ସେଥିପାଇଁ ବୋଲି ତାଙ୍କ ଘର, ଆମେ ତ ରହୁଛୁ ଭଡ଼ାଟିଆ ନା, କ'ଣ କହିବୁ, ସେ କ'ଣ କହିବେ ଜଣା ନାହିଁ। ଆମେ କିନ୍ତୁ ସିମେଣ୍ଟ ହଠାତ୍ କିନା ରୁମ୍ଟେ ଛାଡ଼ିବା କେତେ କଷ୍ଟ, କେଉଁଠି ରୁମ୍ଟେ ଦେଖିବାକୁ ପଡ଼ିବ, ମିଳିବାକୁ ପଡ଼ିବ। ଚାରି ପାଞ୍ଚ ଘର ଯଦି ଥିବେ ବୋଲି ସେଇଠିକି ଗଲା ବେଳୁ ଚେଞ୍ଜ କଲା ବେଳୁ ବହୁତ ଟେନସନ୍, ତା କାହା ମନ କେମିତିଆ ଥିବ ସେଇ ପ୍ରକାର। ତ ଯାହା ଯେଉଁଟା ହେଉଛି ହଉ, ମା ମଙ୍ଗଳାଙ୍କ ପାଖରେ ସବୁକିଛି ଛାଡ଼ି ଦେଇଛୁ, ସିଏ ରକ୍ଷା କଲେ ନା କିଛି ନାହିଁ। ତ ବାକି ଏ ରୁମ୍ ତେବେ ଛାଡ଼ୁ ନା ନ ଛାଡ଼ୁ ଛାଡ଼, କାଲିକି ସିମେଣ୍ଟ ଗୁଡ଼ି ଆଣିକିରି, ଏଇ ସିମେଣ୍ଟ ବାଲି ଆଣିକିରି ଉପର ଯେଉଁ ମାନେ ଟିଣ ଉପରର ଯେଉଁ ଫଟାଟା ଯେଉଁ ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ପଟୁ ଆସିକିରି ଜଏଣ୍ଟ ପଟୁ ସେ ସାପ ଗଲା। ମାନେ ସେଇଦିନ ହେଲେ ବୋଧେ ସେଇ ପଟୁ ଆସିଥିଲା। ଆମେ ଭାବୁଛୁ ଝରକା ପଟୁ, ଝରକା ଜାଲିଦେଲୁ, ଏ ଝରକା ଜାଲିଦେଲୁ, ସବୁ ଆସୁଛି କୋଉ ପଟୁ ଦେଖିଲା। ଆଜି ଦେଖିଲି ସେପଟ ଆଡ଼ୁ ଗଲାରୁ ମୁଁ କବାଟଟା ବାଡ଼େଇଲା ବେଳକୁ ସେପଟେ ପଳେଇଲା। ଭାବୁ ସେପଟ ଆଡ଼େ ଆସିଥିଲା। ଏବେ ଜରି ଫରି ସବୁ ଦିଆହେଇଯାଇଛି। ତ ହେଲେ ବି ଟେନସନ୍ ରହିବ, ରାତି ସାରା ଶୋଇପାରିବିନି, ଖାଇପାରିବିନି, ମେଡ଼ିସିନ ଖାଇବି, ଇଆଡ଼େ ଦେହ ଖରାପ ହେବ, ସବୁ ପ୍ରକାର ଟେନସନ୍ ଟେନସନ୍, ବହୁତ ଟେନସନ୍ ଲାଗୁଛି, ମରିଯିବାକୁ ଇଚ୍ଛା ହେଉଛି, ଏତେ ଟେନସନ୍ ଲାଗୁଛି ସତରେ କହିବା କଥା ନାହିଁ। ମୋ ଦେହ ଖରାପକୁ ଇଆଡ଼େ ଟେନସନ୍କୁ ଆଉଥରେ ଇଆଡ଼େ ବେସିନ୍ର ପାଣି ଯାଉନଥିଲା, କେତେ କଷ୍ଟରେ ଯାଇକିରି ଗଲା କୁହନି। ଇଆଡ଼େ ମୋ ଗୁଲୁ ମାମା ଦୁଷ୍ଟ ହେବାକୁ ଭାବନ୍ତୁ।
ତ ଚାଲ, ରୁଟି ଟିକେ ଅଛି, ରୁଟି ଟିକେ ଖାଇବା। ଖାଇବାକୁ ବି ଇଚ୍ଛା ହେଉନି। ଏମିତିଆ ସିଚୁଏସନ୍ରେ ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ଏଇ ଭଡ଼ା ଘରେ ନା ମୋ ମୁଣ୍ଡ ଖରାପ ହେଇଗଲାଣି। ଡରଟା ତାର ରହିବ ନା, ଯାହା ବି ହେଲେ ମା ମଙ୍ଗଳାଙ୍କ ପାଖରେ। ମା ମଙ୍ଗଳା ଖାଲି ଲୋ, ତୁ ଏକା ରକ୍ଷା କରିବୁଲୋ ମା, ତୋ ଭରସାରେ ଆମେ ଅଛୁ। କେଉଁଠି ଆମେ ଅଛୁ, ତୋ ଭରସାରେ ଏକା ଅଛୁ, ତୁ ହିଁ ରକ୍ଷା କରିବୁ। ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆପଣମାନେ କୁହନ୍ତୁ କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହୁଛୁ। ଟାଟା। ତାହେଲେ ଆପଣମାନେ କୁହନ୍ତୁ, ଯଦି ବି କିଛି କହିବାରେ ଭୁଲ ଥିବ କ୍ଷମା କରିଦେବେ। କିନ୍ତୁ କେଉଁଟା କ'ଣ କରିବୁ କ'ଣ ନାହିଁ ଆପଣମାନେ କୁହନ୍ତୁ। ଭିଡ଼ିଓ ଟିକେ ପକାଇ ଦେଉଛି। ଆଉ ଦୁଃଖରେ ବି କଷ୍ଟରେ ବି ଥିଲେ ବି ହସିବାକୁ ଟିକେ ପଡ଼ୁଛି। କିଏ ଫାଇଦା ଉଠାଉଛି, କିଏ କଷ୍ଟ ଦେଉଛି, କିଏ କ'ଣ କରୁଛି, କିନ୍ତୁ ଏମିତି ସିଚୁଏସନ୍ କେବେ ହେଇନଥିଲା ଏବେ ଯେତିକି ହେଲା ନା ଜାନୁ। ଏମିତି କେବେ ଏତେ ବର୍ଷ ହେଲା ଆମେ ରୁମ୍ରେ ରହିଲୁଣି, ଏମିତି ସିଚୁଏସନ୍ ହେଇନଥିଲା। ତ ଚାଲନ୍ତୁ, ବୁଲୁ ବାବା ଖାଇସାରିଲେଣି, ମୁଁ ଦେବି ରଖୁଛି। ମା ମଙ୍ଗଳା ହିଁ ଭରସା। ପ୍ରଭୁ ଜଗନ୍ନାଥ ହିଁ ଜଗତର ଉଦ୍ଧାର କରୁଛ, ଆମ ଦୁଃଖ ସୁଖରେ ସାଥ ଦେଉଛ। ସବୁକିଛି ଉପରବାଲା ହାତରେ।
ତାପରେ ସନ୍ଧ୍ୟା ଟାଇମ୍ରେ ଟିକେ ପାରାମାନେ ଆସିଲେ ତ ମୋତେ ଖୁସି ଲାଗିଲା। ସକାଳୁ ସକାଳୁ ଦିଆହେଉଛି ଟିକେ ଟିକେ ଗହମ ନହେଲେ ଚାଉଳ, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଦେଇଥିଲି ଗହମ ଚାଉଳ। ତ ଏତେ ସୁନ୍ଦରରେ ପାରାମାନେ ଖାଉଛନ୍ତି, ତ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ପକ୍ଷୀକି ଖାଇବାକୁ ଦେଲେ ଆଉ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ କି ଯାହା ହଉ। ଖାସ୍ କରି ସେ ପକ୍ଷୀ ଜନ୍ମ ନିଅନ୍ତେ କି ହେଲେ, ପାରା ଜନ୍ମ ନେଲେ ଆହୁରି ବହୁତ ବଢ଼ିଆ। ନିରୀହ ପାରା କାହାର କିଛି କରୁନି କି ଆରାମରେ ଖାଇକି କେତେ ଖୁସିରେ ଅଛନ୍ତି ସତରେ।
ଆ କପତ ଆ।
ମଣିଷ ଜୀବନରେ ଏତେ ହିଂସା, କପଟ, ଗର୍ବ। ଆର ପାରା ଖାଇକି ଟିକେ ଯିବୁ ବୋଲି କହିଲେ ପାରା ପଳେଇ ଆସନ୍ତି, କିନ୍ତୁ ମଣିଷମାନେ ଏତେ କପଟିଆ ଯେ ଯାହାର ଖାଉଛନ୍ତି ତା ପଛେ ଲାଗି ତାକୁ ହଇରାଣ କରନ୍ତି। ହାୟରେ ଭଗବାନ, ମା ମଙ୍ଗଳା ତୁ ହିଁ ଭରସା। Thank you so much ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ରହୁଛି ଫୁଲ।